ମାନେ ଜଷ୍ଟ ଆମ ହଲ୍ଟା ପଶିଛନ୍ତି, ଛୁରୀଟା ଲଗେଇଦେଲେ। ମୋତେ ଲାଗିଲା ସେ ମୋ ସହିତ ମଜାକ କରୁଛନ୍ତି। ଦେନ୍ ସେ କହିଲେ ଯେ ବାବାକୁ ଫୋନ୍ କର, ମୋତେ 5 ଲାକ୍ସ ଦରକାର, ମୁଁ ତମକୁ ଏଠି ମାରିଦେବି।
ଆପଣ ବହୁତ ୟଙ୍ଗ ଏଜ୍ରୁ ସମାଜସେବା ଲାଇନରେ ପଶିଲେ। ସେତେବେଳେ ଆପଣ ଚିନ୍ତା କରିଥିଲେ କି ଏତେ ସଂଘର୍ଷମୟ ହବ?
ମୋ ଫାଦର ମୋତେ ବହୁତ ଛୋଟବେଳୁ ଶିଖେଇଥିଲେ, ମୁଁ ନିଜେ ଗୋଟେ self made. If you want to be something, create your ପରିଚୟ।
ତ ସେଇଠୁ ଆସିଲା ପରିଚୟର ବର୍ଥ ହେଲା ସେଇଠୁ।
ୟେସ୍। ୟେସ୍।
ସଂଘର୍ଷମୟ ଲାଇଫ ଦରକାର ଅଛି। କୋଉ ମୋମେଣ୍ଟରେ ଆପଣଙ୍କୁ ସେଇଟା ଫିଲ୍ ହେଲା?
କଷ୍ଟ କଲେ କୃଷ୍ଣ ମିଳେ, ସେଇଟା ଛୋଟବେଳୁ ମା ମୋତେ ଶିଖେଇଛନ୍ତି। ମୁଁ କେବେ ବି ଇଜି ଲାଇଫ୍ ଚାହେଁ ନାହିଁ। ମୋତେ ଲାଗେ ପ୍ରତ୍ୟେକ ଷ୍ଟ୍ରଗଲ୍ରେ ଆପଣ କିଛି ଶିଖିବାକୁ ପାଇବେ। ମାନେ ଯଦି ଆପଣଙ୍କୁ ଗୋଟେ ଜିନିଷଟା ଇଜିଲି ମିଳିଯିବ, ଆପଣ ତାକୁ କେବେ ବି ଅନର୍ କରିବେନି।
That's 100%
Very simple. Simple line ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ କୋଉଟା ଚୁଜ୍ କରୁଛନ୍ତି? ମୁଁ ଯୋଉଟା ଚୁଜ୍ କରିଛି, ମୁଁ ତା ପାଇଁ ଖୁସି। ମୁଁ ଗର୍ବରେ କହିପାରୁଛି, ମୋ ସଂଘର୍ଷଟା ମୋତେ ଏତେ କନଫିଡେନ୍ସ ଦେଇଛି, ମୋତେ ଆଜିକି ଟାଇମ୍ରେ ତଳକୁ ଖସେଇ ପାରିବେ।
ଆଚ୍ଛା, ଆପଣ ଯୋଉ ଜର୍ଣ୍ଣିରେ ବାହାରିଲେ ଏତେ ୟଙ୍ଗ ଏଜ୍ରୁ, ନିଶ୍ଚିତ ଭାବରେ ଏମିତି କିଛି ଇନସିଡେଣ୍ଟ ହେଇଥିବ ଯୋଉଥିପାଇଁ ଯୋଉଟାକି ଆପଣ କେବେ ଭୁଲି ପାରିବେ।
ୟେସ୍, ଗୋଟେ ବ୍ୟାଡ୍ ଇନସିଡେଣ୍ଟ ହେଇଥିଲା। ମୋର ଗୋଟେ ମେଡ୍, ତା ହଜବେଣ୍ଡ ସବୁବେଳେ ଡ୍ରିଙ୍କସ୍ କରିକି ବହୁତ ଟର୍ଚର କରେ। ଆଉ ମୁଁ ବି ବହୁତ ୟଙ୍ଗ ଥିଲି। चल चलते हैं, ମୁଁ ସିଧା ଯାଇକି ତାକୁ ଶୋଧିବା ଆରମ୍ଭ କଲି ଯଛାତା। ବଟ୍ ତାର ହିଁ ଗୋଟେ ଲୋକଟେ ପଛରୁ ଏମିତି ଗୋଟେ ବିରାଟ ବଡ଼ ଗୋଟେ ମେଟାଲଟା ଫୋପାଡ଼ି ଦେଲା, ତ ମୋ ମୁଣ୍ଡ ଫାଟିଗଲା। ସେଇଦିନ ମୋତେ ଲାଗିଲା, ଆପେ ବଞ୍ଚିଲେ ବାପର ନାଁ। ତ ମୁଁ କେବେ ଆକ୍ଟିଭିଷ୍ଟ ହେବାକୁ କାହିଁ ଡରିନି।
କିନ୍ତୁ ଗୋଟେ ମହିଳା ଯେତେବେଳେ ଘର ଭିତରେ ଥାଏ, ସେଇ ସପୋର୍ଟଟା ମିଳେନି ପ୍ରାୟ ଗୋଟେ ମହିଳାକୁ ନିଜ ଘର ଭିତରେ। ତାଙ୍କ ପାଇଁ କ'ଣ କରିବା ଜରୁରୀ ଅଛି?
ପ୍ରତ୍ୟେକ ଶାଶୁମାନଙ୍କୁ ପ୍ରଥମେ କହିବି କି be a mother, don't be a mother in law.
Ma'am, ଆପଣଙ୍କ ନାଁ ଆଇରନ୍ ଲେଡି କେମିତି ପଡ଼ିଲା?
ସ୍ଲମ୍ ଭିତରେ ପଶିକି କାମ କରିବା ବର୍ଷ ବର୍ଷ, it's not easy. That's the reason the prestigious honor I had received as an Iron Lady.
ଯେମିତି କରଣ ଜୋହରର କେ ନା?
Yes.
Is it?
Absolutely. P factor.
ଜୟ ଜଗନ୍ନାଥ ଓଡ଼ିଶାବାସୀ, ୱିଜଡମ୍ ଅଫ୍ ଓଡ଼ିଶାର ସେଟ୍କୁ ବହୁତ ବହୁତ ସ୍ୱାଗତ। ଫେଷ୍ଟିଭାଲର ସମୟ, ସମସ୍ତେ ଫେଷ୍ଟିଭାଲରେ ବ୍ୟସ୍ତ ଅଛନ୍ତି, ନୂଆ ଲୁଗା, ପିଠାପଣା, ଏଭ୍ରିଥିଙ୍ଗ is going on, ନୁହେଁ କି? ଫେଷ୍ଟିଭାଲ ସମୟରେ ସମସ୍ତଙ୍କୁ ସବୁବେଳେ ମନେ ପଡ଼େ ଘରର ନାରୀମାନଙ୍କ ବିଷୟରେ। ଘରକୁ ଯିଏ ସମ୍ଭାଳିକି ରଖେ ସେ ହେଉଛି ନାରୀ। ଆଉ ଆଜି ଆମ ସେଠି ଏମିତି ଜଣେ ନାରୀ ଅଛନ୍ତି ଯିଏ ବହୁତ ସାରା ନାରୀମାନଙ୍କର ପରିଚୟ ସୃଷ୍ଟି କରିଛନ୍ତି ବହୁତ ନିଆରା ଢଙ୍ଗରେ। ସେ ହେଉଛନ୍ତି ପରିଚୟ ଫାଉଣ୍ଡେସନର ପ୍ରେସିଡେଣ୍ଟ ମିସେସ୍ ରୋଜାଲିନ ପାଟଶାଣୀ ମିଶ୍ର। ମ୍ୟାମ୍, ୱିଜଡମ୍ ଅଫ୍ ଓଡ଼ିଶାର ସେଟ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସେଲିବ୍ରେଟ୍ କରୁଛୁ ନାରୀତ୍ୱକୁ, ସେଥିପାଇଁ ଆପଣଙ୍କୁ ଆଜି ଆମେ ସ୍ପେଶାଲ ଇନଭିଟେସନ୍ ଦେଇଛୁ। ଆଉ ଆଜି ଆସିକି ଆମ ସେଟ୍ରେ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ପ୍ରଥମେ।
Namaskar, Jai Jagannath. First of all, thank you so much for the invitation. I am so touched. ପ୍ରତ୍ୟେକ ନାରୀ ମୋ ସାମ୍ନାରେ ଗୋଟେ ଗୋଟେ ହିରୋଇନ୍। ସୋ ଆପଣ ବି ମୋ ପାଇଁ ଗୋଟେ ହିରୋଇନ୍, ଯିଏ କିଛି ପରିଶ୍ରମ କରିକି ନିଜର ପରିଚୟ ସୃଷ୍ଟି କରୁଛନ୍ତି। ଆଉ ଆପଣ ଏତେ ସୁନ୍ଦର ସେଟଅପ୍ କରିଛନ୍ତି। I want everybody should know about real power. ଆପଣ ମୋ ସାମ୍ନାରେ ଅଛନ୍ତି। ମୁଁ ମେସେଜ୍ ଦେବାକୁ ଚାହୁଁଛି, ମୋ ସର୍କଲରେ ଯେତିକି ଲୋକ, ସେମାନେ ଆପଣ ଶକ୍ତିକୁ ବୁଝନ୍ତୁ। ଆପଣଙ୍କ ଥ୍ରୁରେ ଆହୁରି ବହୁତ ଝିଅମାନେ, ମହିଳାମାନେ କେମିତି ନିଜ ନିଜ ପ୍ୟାସନ୍କୁ ପ୍ରଫେସନ୍ କରିପାରିବେ, ତା ପାଇଁ ଆପଣ ହେଉଛନ୍ତି ମୋ ପାଇଁ ଉଦାହରଣ। ତେଣୁ ମୁଁ ଏଠି ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
Thank you.
Thank you, thank you, it means a lot.
Thank you ma'am. ଆଚ୍ଛା ମ୍ୟାମ୍, ଆପଣ ଅଲରେଡ଼ି ବହୁତ ହି ଗୋଟେ ମାନେ ବଡ଼ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ମୁଁ ଯଦି ଦେଖେ, ଯେତେବେଳେ ଆପଣଙ୍କ ସେ ବିଷୟରେ କଥା ହେଲି, ଆପଣ ସବୁବେଳେ କହିଲେ କି ମୁଁ ପଲିଟିକ୍ସ ବିଷୟରେ ବିଶେଷ କିଛି କହିବା ପାଇଁ ଚାହୁଁନି। ତ ଟିକେ ଆଟଲିଷ୍ଟ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ଜଣାନ୍ତୁ, ସୋ ଦେନ୍ ସମସ୍ତେ ତ ଜାଣିଛନ୍ତି ଆପଣଙ୍କୁ, ଯେଉଁମାନେ ନୂଆ କରିକି ଦେଖିବେ ତାଙ୍କ ପାଇଁକି ଟିକେ ଛୋଟ ଇଣ୍ଟ୍ରୋଡକ୍ସନ୍ ଗୋଟେ।
ଅଫକୋର୍ସ, ମୁଁ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ଫ୍ୟାମିଲିରୁ ଆସୁଛି, ଯେଉଁଠି ମୋର ହଜବେଣ୍ଡ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଯିଏ ଫର୍ମର MLA north Bhubaneswar, ମୋ ଫାଦର ଡକ୍ଟର ପ୍ରସନ୍ନ କୁମାର ପାଟସାନୀ, ଯିଏ ବହୁତ ହି ପପୁଲାର। ଅଫକୋର୍ସ ତାଙ୍କର ପଲିଟିକାଲ କରିୟରଟା ଏତେ ଭଗବାନଙ୍କ ଆଶୀର୍ବାଦ, ତାଙ୍କର ନିଜର ହାର୍ଡ଼ୱାର୍କକୁ ନେଇକି ବହୁତ ବର୍ଷ ସେ କଣ୍ଟିନ୍ୟୁ କରିପାରିଛନ୍ତି। ତାଙ୍କ ଝିଅ ହିସାବରେ ମୋତେ ଲାଗୁଛି ମୋର ରେସ୍ପନ୍ସିବିଲିଟି ବହୁତ ବେଶୀ ବଢ଼ିଯାଇଛି, କାହିଁକିନା ସମସ୍ତେ ଗୋଟେ କମ୍ପେୟାର କରିବା ଆରମ୍ଭ କରନ୍ତି। ଗୋଟେ ସକ୍ସେସଫୁଲ୍ ଲୋକର ଝିଅ, ପୁଅ, ତା ବିଷୟରେ ବି ଗୋଟେ ସମୟ ଆସେ, ଚର୍ଚ୍ଚା ହୁଏ। ମୋ ଫାଦର ମୋତେ ବହୁତ ଛୋଟବେଳୁ ଶିଖେଇଥିଲେ, ମୁଁ ନିଜେ ଗୋଟେ ସେଲ୍ଫ ମେଡ୍।
If you want to be something, create your ପରିଚୟ। ସିମ୍ପଲ୍। ମୁଁ ମୋର ନିଜର ପରିଚୟ ସୃଷ୍ଟି।
ତ ସେଇଠୁ ଆସିଲା ପରିଚୟର ବର୍ଥ ହେଲା ସେଇଠୁ।
ୟେସ୍। ୟେସ୍। ବାପା ମା ଦି ଜଣ ଯାକ ଇକ୍ୱାଲି ମୋତେ ଛୋଟବେଳୁ ସେମିତି ବଢ଼େଇଛନ୍ତି ଯେ ପୁଅ ଝିଅର ତଫାତ୍ ମୁଁ ମୋ ଘରେ କେବେ ଦେଖିନି। ମୋ ମା ମୋତେ ସବୁବେଳେ ପୁଅ ହିସାବରେ ଟ୍ରିଟ୍ କରନ୍ତି। ବାବା ବହୁତ ଏକ୍ସପୋଜର୍ ଲାଇଫ୍ରେ ଦେଇଛନ୍ତି ମୋତେ। ମୁଁ ମୋ ବାପା ମା ମାନେ ଭଗବାନଙ୍କୁ ଆମେ ଦେଖିନେ, ବାପା ମା ହିଁ ଭଗବାନ। ବହୁତ ଏକ୍ସପୋଜର୍ ବାପା ମାଆଙ୍କ ଯୋଗୁଁ ପାଇଛି। ନିଜର ପରିଚୟ ସହିତ ମୁଁ ଛୋଟବେଳୁ ଡିଟରମିନ୍ଡ ଥିଲି ବହୁତ ମହିଳାଙ୍କୁ ପରିଚୟ ଦେବି। Parichay Foundation is a pan India level organization, but Prayas is another initiative ଯେଉଁଟା ମୋ ହଜବେଣ୍ଡଙ୍କର। ସେଥିରେ ଜେଣ୍ଡର ଇକ୍ୱାଲିଟିକୁ ନେଇକି ଆମେ କାମ କରୁଛୁ। ସେଇଥିରେ ବି ମୁଁ ସେକ୍ରେଟାରୀ ଅଛି। And third is the Pariniti, ଯେଉଁଟା ବୁଣାକାର ମାନଙ୍କ ପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ତାଙ୍କର ଓଭରଅଲ୍ ଲାଇଭଲିହୁଡ଼କୁ ନେଇକି। ତ ଏରା ସବୁ ଯେତେବେଳେ ଇନିସିଏଟିଭ୍ ଷ୍ଟାର୍ଟ କରିଛି, କେବେ କୋଉ ପ୍ଲାନିଂରେ କରିନି। ବାସ୍ ପରିଚୟ ନିଜର ବନିବାର ଅଛି ଆଣ୍ଡ ବହୁତ ମହିଳାଙ୍କୁ ବି ପରିଚୟ ଦେବାର ଅଛି।
ତ ସେଇ ପାଥରେ ଯାଉ ଯାଉ ଗୋଟେ ଗୋଟେ ଷ୍ଟେପ୍ ଆଗେଇ ଆଗେଇ ଚାଲିଛନ୍ତି, ଗୋଟେ ଗୋଟେ ନୂଆ ନୂଆ ଜିନିଷ ହେଇ ଚାଲିଛି।
ସେଇଥିପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କିଏ। କାହାର ଗୋଟେ ଝିଅ, କାହାର ୱାଇଫ୍ ହିସାବରେ ଆପଣ ପରିଚୟ ଥୋଡ଼ି ନା। ମୁଁ ସେଇ ଏକ୍ଜାମ୍ପଲଟା ସୋସାଇଟିରେ ପ୍ରତ୍ୟେକ ମହିଳାକୁ ଜଣାଇବାକୁ ଚାହୁଁଛି, who are you? ଭଗବାନ ଏତେ ଶକ୍ତି ଦେଇଛନ୍ତି ଗୋଟେ ମହିଳାକୁ। ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ ଏରିଆ, ସେଇଥିରେ ୱାର୍କଆଉଟ୍ କରନ୍ତୁ। Don't be a copycat. ଇଏ ଅମୁକ ବନିଗଲା, ସିଏ ଅମୁକ ବନିଗଲା, ମୁଁ ସେଟା ବନିବି, ନୋ। ଆପଣ ସେଟା ଯଦି କାହାକୁ ଗୋଟେ କପି କରିବେ, ଫଲୋ କରିବେ, ଆପଣ ଦୁଃଖୀ ହେଇଯିବେ।
ନିଶ୍ଚିତ ଭାବରେ।
You will land up with frustrations, କାରଣ ସେଇଟା ଆପଣଙ୍କ ଗୋଲ୍ ନୁହେଁ।
ସମସ୍ତଙ୍କର ପର୍ସନାଲିଟି ଅଲଗା ଅଲଗା।
ନିଜକୁ ପଚାରନ୍ତୁ। ଏକ୍ଜାକ୍ଟଲି। ଆଉ ପରମାତ୍ମା ଭଗବାନ ଆପଣଙ୍କୁ ଗୋଟେ କ୍ୱାଲିଟି ଦେଇଛନ୍ତି। Ask yourself again and again, କୋଉଟା ଆପଣଙ୍କ ଇଣ୍ଟରେଷ୍ଟ ଏରିଆ, ସେଇଟା ହିଁ ରିସର୍ଚ୍ଚ। ମୋର ପ୍ୟାସନଟାକୁ ହିଁ ମୁଁ ପ୍ରଫେସନ୍ କରିଦେଲି, କିନ୍ତୁ ପ୍ଲାନିଂ ତ କରିନଥିଲି। ମୋତେ ଲାଗୁଛି ମୁଁ ବୋଧେ I'm born for this. ତ ମୁଁ ପଲିଟିକ୍ସକୁ କାହିଁ ଦେଖିବି? ଭଗବାନ ତ ଏତେ କିଛି ଦେଇଛନ୍ତି। ଯାହା ସଂଘର୍ଷ କରିଛି, କଷ୍ଟ କରିଛି, ତା ରେଜଲ୍ଟ ତ ପ୍ରଭୁ ଦେଇଛନ୍ତି। ନହେଲେ ମୁଁ ଆପଣ ସାମ୍ନାରେ ତ ବସିନଥାନ୍ତି, ରାଇଟ୍?
ନିହାତି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ କି ଯେତେବେଳେ ଏତେ ଭଲ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ଆପଣ ପଲିଟିକ୍ସକୁ ଚୁଜ୍ କଲେନି, ତା ଜାଗାରେ ସଂଘର୍ଷକୁ ଚୁଜ୍ କଲେ, ମାନେ ସମାଜ ସେବା ଚୁଜ୍ କଲେ। କ'ଣ ସେ ମାଇଣ୍ଡ ସେଟ୍ଟା ଥିଲା? କୋଉ ଏଜ୍ରେ ମାନେ ଆସିଲା ଆପଣଙ୍କ ମାଇଣ୍ଡରେ ଏଇ ଥଟ୍ ପ୍ରୋସେସଟା କି ମତେ ଏମିତି ଗୋଟେ ଲାଇନକୁ ଯିବାର ଅଛି?
କଷ୍ଟ କଲେ କୃଷ୍ଣ ମିଳେ, ସେଇଟା ଛୋଟବେଳୁ ମା ମୋତେ ଶିଖେଇଛନ୍ତି। ମୁଁ କେବେ ବି ଇଜି ଲାଇଫ୍ ଚାହିଁ ନାହିଁ। ମୋତେ ଲାଗେ ପ୍ରତ୍ୟେକ ଷ୍ଟ୍ରଗଲ୍ରେ ଆପଣ କିଛି ଶିଖିବାକୁ ପାଇବେ। ମାନେ ଯଦି ଆପଣଙ୍କୁ ଗୋଟେ ଜିନିଷଟା ଇଜିଲି ମିଳିଯିବ, ଆପଣ ତାକୁ କେବେ ବି ଅନର୍ କରିବେନି।
That's 100% true.
Very simple simple line, ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ କେଉଁଟା ଚୁଜ୍ କରୁଛନ୍ତି? ମୁଁ ଯେଉଁଟା ଚୁଜ୍ କରିଛି, ମୁଁ ତା ପାଇଁ ଖୁସି। ମୁଁ ଗର୍ବରେ କହିପାରୁଛି, ମୋ ସଂଘର୍ଷଟା ମୋତେ ଏତେ କନଫିଡେନ୍ସ ଦେଇଛି, ମୋତେ ଆଜିକା ଟାଇମ୍ରେ ତଳକୁ ଖସେଇ ପାରିବେନି। ଗୋଟେ ଲାଇଫ୍ ଥାଏ, ଆପଣ ଇମିଡ଼ିଏଟଲି ଏଲିଭେଟରରେ ଯାଉଛନ୍ତି, ଆପଣ ଷ୍ଟେୟାର୍ସରେ କଷ୍ଟ କରିକି ଯାଉଛନ୍ତି। ଯିଏ ଷ୍ଟେୟାର୍ସରେ ଯିବ, ସେ ସେମିତି ତ ଓହ୍ଲେଇବ ନା। ଯିଏ ହଠାତ୍ ଯିବ, ସେ ହଠାତ୍ ଖସିବ। Life is very simple. ଆମର ସଂଘର୍ଷଟା ଆମ ଶକ୍ତି। ଏଟା ନାରୀମାନଙ୍କ ପାଇଁ ତ ବହୁତ ବେଶୀ। ଇନ୍ the man's world ଯଦି ଆପଣ ନିଜର ଆଇଡେଣ୍ଟିଟି, ନିଜର ପରିଚୟ କ୍ରିଏଟ୍ କରୁଛନ୍ତି, you are something and feel proud about it. ତେଣୁ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିକି ବି ମୁଁ ନିଜର ପରିଚୟ ପ୍ରଥମେ ସୃଷ୍ଟି କରିବାକୁ ଚାହୁଁଥିଲି। ଆପଣମାନଙ୍କର ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ବୋଧେ ପରିଚୟ ଫାଉଣ୍ଡେସନ୍ ଆଜି ଗୋଟେ ରିମାର୍କେବଲ୍ ଅର୍ଗାନାଇଜେସନ୍ ହେଇସାରିଲାଣି। ଆଣ୍ଡ ମୋତେ ସବୁବେଳେ ଗୋଟିଏ ଜିନିଷ ଲାଗେ, ମୁଁ କିଛି କରିନାହିଁ। To be very honest with you, ସେଇଟା ମୋତେ ଷ୍ଟ୍ରେଙ୍ଗଥ ମିଳେ। ଆଉ ପ୍ରତ୍ୟେକ ନାରୀମାନଙ୍କୁ ବି ମୁଁ ସେୟା କହିବି, ପ୍ରତ୍ୟେକ ଝିଅମାନଙ୍କୁ, କର୍ମ ସବୁକିଛି। ଯାହା କରିବେ ସେଇଟା ପାଇବେ। ମୋ ଲାଇଫ୍ରେ ତ ଏଇଆ ହେଇଛି। ବେଶୀ କିଛି ମୋ ଜୀବନରେ ପ୍ଲାନିଂ କରିନଥିଲି, କିନ୍ତୁ ମୋତେ ମୋ ପେରେଣ୍ଟସ୍ ଶିଖେଇଛନ୍ତି କର୍ମ ସବୁକିଛି। ତମେ ଯାହା ଗୋଟେ ଜଣଙ୍କ ସହିତ ଭଲ ବ୍ୟବହାର ଯଦି ବି କରୁଛ, ତମେ ଭଲ ବ୍ୟବହାର ପାଇବ। ଯାହା ଖରାପ ଜଣକୁ ଯଦି ହର୍ଟ କରିଛ, ସେଇଟା ବି ମଲ୍ଟିପ୍ଲାଏଡ୍ ହେଇକି ତମକୁ ଫେରିବ। ବେଟର ଟୁ ବି ଗୁଡ୍ ନା।
ନିଶ୍ଚିତ। ଆମେ ଯେମିତି ଶୁଣୁନା, ମାନେ ବହୁତ ସାରା ମହାତ୍ମା ମାନେ ବି କହନ୍ତି ଯେ, "जो दोगे 10 ଗୁନା ପାଓगे।" ସେଟା ଆପ୍ଲିକେବଲ ସବୁ ଜିନିଷ ପାଇଁ, ନୁହେଁ କି?
ସବୁ କ୍ଷେତ୍ରରେ।
ଆପଣ ବହୁତ ୟଙ୍ଗ ଏଜ୍ରୁ ସମାଜସେବା ଲାଇନରେ ପଶିଲେ। ସେତେବେଳେ ଆପଣ ଚିନ୍ତା କରିଥିଲେ କି ଏତେ ସଂଘର୍ଷମୟ ହବ? କାହିଁକି ନା ଆପଣ ତ ବହୁତ ଇଜି ଲାଇଫ୍ ଦେଖିଥିବେ, ଷ୍ଟାର୍ଟିଂରୁ ଯୋଉ ଲାଇଫଟା ଆପଣ ଦେଖିଥିବେ, that must be very easy and very ପରି କାଇଣ୍ଡ ଅଫ୍ ଲାଇଫଟା ଦେଖିଥିବେ ନିଶ୍ଚିତ ଭାବରେ।
Very true.
ତ ସେଇଠୁ ଯେତେବେଳେ ଆସିଲେ, ସ୍ଲମ୍ସକୁ ଗଲେ, ଦିଲ୍ଲୀର ସ୍ଲମ୍ସରେ କାମ କରିବା ପାଇଁ ଷ୍ଟାର୍ଟ କଲେ at a very young age that too, ମାନେ ସେଇ ଜର୍ଣ୍ଣିଟା ବିଷୟରେ ଟିକେ କୁହନ୍ତୁ।
ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୁଁ ଦିଲ୍ଲୀ କେଭିରେ ପଢ଼ୁଥିଲି, ଗୋଲ ମାର୍କେଟ କେଭିରେ।
ମୋର ଫ୍ରେଣ୍ଡସ୍ ମାନେ ଯେତେବେଳେ ଆସନ୍ତି, ଆମେ ଏକାଠି ଚାଲିକି ଆସୁ। ଆମେ 11 ମହାଦେବ ରୋଡ଼, ଗଭର୍ଣ୍ଣମେଣ୍ଟ ବାବାଙ୍କର ପୋଜିସନ୍ ପାଇଁ ଭଲ ବଙ୍ଗଲୋଟେ ଦେଇଥିଲେ। ମୁଁ ମୋ ସାଙ୍ଗମାନଙ୍କୁ କେବେ ଘରକୁ ଆଣେନି। ରୋଡ଼ର ସେପଟୁ ବାଏ ବାଏ କରିବି ତାଙ୍କୁ, ଚେଷ୍ଟା କରିବି ଯେ ପ୍ଲିଜ୍ ପଳାଅ। ମାନେ ମୋତେ ସେମାନେ ବାର ବାର ପଚାରିଲେ ଯେ, ମାନେ ହିନ୍ଦୀ ସାଙ୍ଗମାନେ, "ए, महादेव रोड पे कैसे रह रही हो? यहाँ पे तो सिर्फ एमपी और मिनिस्टर्स रहते हैं।" ସୋ ମୁଁ ତାଙ୍କୁ କହେ, ମୁଁ ସର୍ଭେଣ୍ଟ କ୍ୱାର୍ଟର ରହୁଛି।
Oh my God!
That's me. କାହିଁକିନା ମୁଁ ପ୍ରଥମରୁ ମୋର ଗୋଟେ ମୋତେ ଲାଗେ, ମୁଁ ଯଦି ମୋ ସାଙ୍ଗମାନଙ୍କ ସହିତ ଆଟାଚ୍ ଅଛି, ସେମାନେ ତ ଭଲ ପାଉଛନ୍ତି, ମୋ ବ୍ୟାକଗ୍ରାଉଣ୍ଡକୁ ନେଇକି ଭଲ ନ ପାଆନ୍ତୁ, ତାହେଲେ ତ ଟ୍ରୁ ଫ୍ରେଣ୍ଡ ନା। ଯଦି ସେମାନେ ଗୋଟେ ଏମ୍ପିର ଝିଅକୁ ଭଲ ପାଇବେ, ତ ମୋର କ'ଣ କ୍ରେଡିଟ୍ ରହିଲା? ସେଟା ତ ମୋ ଫାଦରର। ମୁଁ କିଏ? ଛୋଟବେଳୁ ଏମିତି ଥିଲି।
ତାମାନେ ଛୋଟବେଳରୁ ହିଁ ମାନେ ଏଇ ସଂଘର୍ଷମୟ ମାଇଣ୍ଡ ସେଟଟା ଥିଲା ସେତେବେଳୁ।
ପ୍ରଥମରୁ, it's in my gene. ମୋତେ ଲାଗୁଛି ବୋଧେ ମୋ ଗ୍ରାଣ୍ଡ ଫାଦର ବି social worker, freedom fighter, grandfather freedom fighter ମୋର। ତାପରେ ଗ୍ରାଣ୍ଡ ଫାଦର, ସିଏ ବି ଲୋକଙ୍କ ସେବା ମୁଁ ଦେଖିଛି। ମୁଁ ଛୋଟିଆଟେ ଥିଲି, ଗ୍ରାଣ୍ଡ ଫାଦର ବହୁତ କାମ କରନ୍ତି। ଦେନ୍ ମୋ ବାବାଙ୍କୁ ଦେଖିଲି, ସେ କେତେ ଲୋକଙ୍କ ପାଇଁ କରନ୍ତି। ଏଟା ସବୁ ଛୋଟବେଳୁ ମୁଁ ଦେଖିକି ମୁଁ ସେଇଟାକୁ ହିଁ ଆକ୍ସେପ୍ଟ କଲି। ମୋ ଫାଦର ମଦର କେବେ ଚାହିଁଲେନି କି ମୁଁ ସ୍ଲମ୍ରେ ଯାଇ କାମ କରିବି। Because ସେ ଚାହିଁଲେନି, ତ ମୁଁ ସେଇଟା ହିଁ କଲି। କାରଣ ମୁଁ କାହାକୁ ଦୁଃଖ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। ମୁଁ ଏବେ ଟିକେ ମେଚ୍ୟୁର୍ଡ ହେଇଗଲେଣି ନା, start learning how to say no. କାରଣ ବହୁତ ଲୋକ ବେଳେବେଳେ ଆପଣଙ୍କର ଇନୋସେନ୍ସକୁ ବି ମିସୟୁଜ୍ କରନ୍ତି। ତ ମୁଁ ବହୁତ ଧୋକା ଖାଇଛି ଜୀବନରେ। ବହୁତ ଗାଳି ଖାଇଛି। ମୋ ମା ଏବେ ବି ମୋତେ ଶୋଧୁଛନ୍ତି, ତୁ ସୁଧୁରିବୁନି, ତୁ କେବେ ବଡ଼ ହବୁ? ମାନେ ମୋ ଏବେ ବି ମୋ ବାପା ମାଙ୍କ ପାଇଁ ଛୋଟ ଛୁଆ। ମୋତେ ପଚାରନ୍ତୁ, ମୁଁ କହିବି I love myself. ମୁଁ ବହୁତ ସଂଘର୍ଷ କରିଛି, ମୁଁ ସଂଘର୍ଷକୁ ଏନ୍ଜୟ କରିଛି। ତ ପ୍ରତ୍ୟେକ ଝିଅ ମହିଳା ଯେତେବେଳେ ମୋ ପାଖକୁ ଆସୁଛନ୍ତି, ମୋତେ ପଚାରୁଛନ୍ତି, ମ୍ୟାମ୍, ଆପଣଙ୍କ ଜର୍ଣ୍ଣି ବିଷୟରେ କୁହନ୍ତୁ। ମୁଁ ତାଙ୍କୁ ମୋ ଜର୍ଣ୍ଣି ବିଷୟରେ କ'ଣ କହିବି? ମୁଁ ଯେଉଁଟା ଚୁଜ୍ କରିଛି ସେଟା ଇଜି ନୁହେଁ ଅନ୍ୟମାନଙ୍କ ପାଇଁ। ଯଦି ମୋ ପରି ହେବାକୁ ଚାହୁଁଛ, ତାହେଲେ ନିଜେ ସେ ଏକ୍ସପେରିମେଣ୍ଟଟା ନିଜେ ନିଜ ଉପରେ ଆରମ୍ଭ କର। ଆଉ ବହୁତ ଜଣ ଯେଉଁମାନେ କରିପାରୁଛନ୍ତି, ବହୁତ ଆଗକୁ ଯାଉଛନ୍ତି, କିନ୍ତୁ ସେଟା passion. That's a drive. You cannot impose your feelings on someone. ସେ ଆପଣଙ୍କ ପାଖକୁ ଆସିବେ, ପଚାରିବେ, ଆପଣ ନିଜ ଜର୍ଣ୍ଣି ବିଷୟରେ କହିବେ। କିଛି ଲୋକ ବହୁତ ମୋଟିଭେଟ୍ ହେଇଯିବେ, କିଛି ଲୋକ କିଛି ଦିନ ପରେ ଥକିଯିବେ। ମୁଁ କହୁଛି, please don't be a copycat. ଆପଣ ମନ କ'ଣ କହୁଛି ସେ ଦେଖ। ଆପଣ ବିଜନେସ୍ କରିବାର ଅଛି, ବିଜନେସ୍ କରନ୍ତୁ। You want be a doctor, be a doctor. Engineer ହେବାର ଅଛି, ଯେଉଁ ଫିଲ୍ଡରେ, ଆର୍ଟିଷ୍ଟକୁ ମୁଁ ସଲାମ କରେ, କାରଣ ସେଇଟା ଆମ ହାତ କଥା ନୁହେଁ। ଗୋଟେ ଆର୍ଟିଷ୍ଟ ବନିବାକୁ ହେଲେ ଗୋଟେ ଭଗବାନଙ୍କ ଆଶୀର୍ବାଦ। ତ ସମସ୍ତଙ୍କୁ ଭଗବାନ ଦେଇଛନ୍ତି ଗୋଟେ ଶକ୍ତି। ସେ ଶକ୍ତିଟା ଯେତେ ଜଲ୍ଦି ଆପଣ ବୁଝିଯିବେ, ଆପଣ ପରିଚୟ ସୃଷ୍ଟି କରିପାରିବେ। ମୁଁ ବହୁତ କମ୍ ବୟସରେ ଯେଉଁ ସଂଘର୍ଷଟା କଲି, ତ ଆଜି ଆପଣମାନେ ସକ୍ସେସ୍ ଟ୍ୟାଗ୍ ଦେଇସାରିଲେଣି। ତା ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବଟ୍ ଏତିକି ଅନୁରୋଧ ସମସ୍ତଙ୍କୁ ଯେ ମୁଁ କେବେ ନିଜକୁ କେବେ ଜମା ବି କେବେ ବଦଳିବିନି, ଏମିତି ରହିବି ଆଉ କେତେ ମହିଳା ଆଉ ଝିଅମାନଙ୍କର ପରିଚୟ ସୃଷ୍ଟି କରିପାରିବି, ସେଇଟା ଗୋଟେ ଆହ୍ୱାନ। ଆପଣ ଯେମିତି ସାମ୍ନାରେ ଅଛନ୍ତି, ଆପଣଙ୍କ ଥ୍ରୁରେ ଯେଉଁମାନେ ବି ଶୁଣିବେ, ସେମାନେ କେମିତି ଟିକେ ଟଚ୍ ହେଇକି ରିଅଲ୍ କର୍ମିକ ପାୱାରକୁ ଆଉ ଷ୍ଟ୍ରେଙ୍ଗଦେନ୍ କରନ୍ତୁ। କର୍ମରେ ଆପଣ ଘରେ ଯେଉଁ ଝିଅଟି କାମ କରୁଛି କି ମହିଳାଟି କାମ କରୁଛି, ତା ପରିବାର ଟେକ୍ କେୟାର କରନ୍ତୁ, ସେତିକି ମିନିମମ୍ କରନ୍ତୁ, ତାପରେ ସୋସାଇଟି କଥା ଭାବିବେ। ତେଣୁ ଆଜିର Exactly, charity begins at the home.
Charity begins at home.
ଆପଣ ନିଜେ ଗୋଟେ ପ୍ରିଭିଲେଜ୍ ଫ୍ୟାମିଲି ଯଦି ଅଛନ୍ତି, କିଛି ଟିକେ ଆରମ୍ଭ କରନ୍ତୁ ଆଣ୍ଡ ସେଟ୍ ଆନ୍ ଏକ୍ଜାମ୍ପଲ୍। ଆପଣଙ୍କୁ ଦେଖିକି ଆଉ 10 ଜଣ ବି ଇନ୍ସପାୟାର ହେବେ, ସେଇଟା କରିବେ। ତ ଏମିତି ହିଁ ଆମେ ଆମର ମିଶନଟାକୁ, ମାନେ ଆମେ ଯେଉଁ ଗୋଟେ ସଂଘର୍ଷଟାକୁ ଆମେ କହୁଛେ କି ପୁରା ଜର୍ଣ୍ଣିରେ ୟୁଟିଲାଇଜ୍ କରିବା, ଏମିତି ହିଁ ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ହୁଏ। କେଉଁ ଜିନିଷ ଓଭରନାଇଟ୍ ଆସେ ନାହିଁ।
ନିହାତି। ଆଚ୍ଛା, ଆପଣ ଯୋଉ ଜର୍ଣ୍ଣିରେ ବାହାରିଲେ, ନିଶ୍ଚିତ ଭାବରେ ଏମିତି କିଛି ଇନସିଡେଣ୍ଟ ହେଇଥିବ ଯୋଉଟାକି ଆପଣ କେବେ ଭୁଲି ପାରିବେନି।
ୟେସ୍।
ସେମିତି କିଛି ଇନସିଡେଣ୍ଟ ଅଛି ଯୋଉଟା କି ଆପଣଙ୍କୁ ଫିଲ୍ ହେଇଛି କି ନାଇଁ, ମୁଁ ଆଉ କରିପାରିବିନି, ଏଇ ଆ ପରେ ଆଉ କିଛି କରିବା ପାଇଁ ଚାହିଁବିନି?
ଗୋଟେ ବ୍ୟାଡ୍ ଇନସିଡେଣ୍ଟ ହେଇଥିଲା ଆମର। ମୋର ଗୋଟେ ମେଡ୍, ତା ହଜବେଣ୍ଡ ସବୁବେଳେ ଡ୍ରିଙ୍କସ୍ କରିକି ବହୁତ ଟର୍ଚର୍ କରେ। ଆଉ ମୁଁ ବି ବହୁତ ୟଙ୍ଗ ଥିଲି, ମୁଁ ଟ୍ୱେଣ୍ଟିଜ୍ କଥା କହୁଛି। ସେ ଆସିବ, କାନ୍ଦିବ। ଦିନେ ରାଗ ଚିଡ଼ିଲା, ମୁଁ କହିଲି, "चल चलते हैं।" ମୁଁ ସିଧା ଯାଇକି ତାକୁ ଶୋଧିବା ଆରମ୍ଭ କଲି ଯଛାତା। ବଟ୍ ତାର ହିଁ ଗୋଟେ ଲୋକଟେ ପଛରୁ ଏମିତି ଗୋଟେ ଜୋରେ ଗୋଟେ ବିରାଟ ବଡ଼ ଗୋଟେ ମେଟାଲଟା ଫୋପାଡ଼ି ଦେଲା, ତ ମୋ ମୁଣ୍ଡ ଫାଟିଗଲା। I was bleeding heavily. ତାପରେ ମୋତେ ସବୁ ନେଇକି ହସ୍ପିଟାଲ ଗଲେ। ସେଇଦିନ ମୋତେ ଲାଗିଲା, ଆପେ ବଞ୍ଚିଲେ ବାପର ନାଁ। ତ ମୁଁ କେବେ ଆକ୍ଟିଭିଷ୍ଟ ହେବାକୁ କାହିଁ ଡରିନି। ମୋତେ ଲାଗିଲା my life is precious. ମୁଁ ବଞ୍ଚିବି ଯଦି ବହୁତ ଲୋକଙ୍କୁ ଇନ୍ସପାୟାର କରିପାରିବି। କାହିଁକିନା ମୁଁ ଯେଉଁ ମହିଳା ପାଇଁ ଷ୍ଟେପ୍ଟା ନେଲି, ସେ ମହିଳା ହିଁ କାଲି ମୋ ସହିତ ଠିଆ ହେଲାନି। ତାକୁ ବଞ୍ଚିବା ପାଇଁ ଗଲି, ମୋର 9ଟା ଷ୍ଟିଚ୍ ପଡ଼ିଲା ଆଉ ମୁଁ ଏମିତି ବସିଛି, ମୋ ଷ୍ଟିଚ୍ ପଡ଼ୁଛି ଆଣ୍ଡ ମୁଁ ନିଜକୁ କହୁଛି, ମୁଁ କ'ଣ କଲି? ଘରେ ତ ଗାଳି ପଡ଼ିବ, ଯେଉଁ ଗାଳି ଦୟା ନାହିଁ, ତୋତେ କିଏ କହୁଥିଲା ଯିବା ପାଇଁ? ଆଣ୍ଡ that two security ଆରାମରେ, ମାନେ ଗାର୍ଡ଼ ବି ଥିଲା, ତାକୁ ନେଇକି ବି ଯାଇପାରିଥାନ୍ତି। ମୁଁ ପୁରା ମୋତେ ବହୁତ ବହୁତ ଦୁଃଖ ଲାଗିଲା। ସେ ମହିଳାକୁ ମୋତେ ଖାଲି ଜଷ୍ଟ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ କ୍ୱିକ୍ ଡିସିସନ୍ ନେଲି। ମୁଁ ଏଇଟା ବି ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ପ୍ଲିଜ୍ ଏମିତି ହେବା ଦରକାର ନାହିଁ।
ବହୁତ ଅତ୍ୟଧିକ ଇମୋସନାଲ ହବା ଉଚିତ।
ନା, ଏଇଟା ମୁଁ କରିଛି ମୋ ଲାଇଫରେ, ତ ମୁଁ ଚାହିଁବିନି କିଏ ବି ଏମିତି କରନ୍ତୁ। ତାପରେ ମୁଁ ଡିସାଇଡ୍ କଲି ମୁଁ ସୋସିଆଲ ୱାର୍କର ହେବି।
ଫିର ବି ଆପଣଙ୍କ ମାନେ power ଟା strong ହେଇଗଲା।
ତାପରେ ମୁଁ social entrepreneur ହେଇଗଲି।
ଆଚ୍ଛା, ଏଇ ଇନସିଡେଣ୍ଟଟା ଯୋଉ କହିଲେ, ଛୋଟବେଳେ ଆପଣଙ୍କୁ ପୁଲିସ ପ୍ରୋଟେକ୍ସନ ବି ଦୀଆଜାଉଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, if I am not wrong?
Yes.
True କି ମ୍ୟାମ୍ ସେଇ ଜିନିଷଟା?
Yes. ମୁଁ ଫିଫ୍ଥ ମୁଁ ଫିଫ୍ଥ ଷ୍ଟାଣ୍ଡାର୍ଡରେ ଥିଲି।
କଣ ହେଇଥିଲା ଏକ୍ଜାକ୍ଟଲି?
ଗୋଟେ ଲୋକଟି ସେ ଡ୍ରଗ୍ସ ମାନେ ବହୁତ ନେଉଥିଲେ ଆଣ୍ଡ ତାଙ୍କର ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ୍ ଥିଲା। ଆଉ ସେତେବେଳେ ବିଜୁ ବାବୁ ଚିଫ୍ ମିନିଷ୍ଟର ଥିଲେ, ମୋ ଫାଦର କ୍ୟାବିନେଟ୍ ମିନିଷ୍ଟର ଥିଲେ। ସିଏ ହଠାତ୍ ପ୍ଲାନ୍ କଲେ ମୋତେ କିଡ଼ନାପ୍ କରିବା ପାଇଁ। ୟେସ୍, ଆଣ୍ଡ 7 ଡେଜ୍ ପୂର୍ବରୁ ମୁଁ କ୍ୟାରମ୍ ଖେଳେ, ଆମର ସବୁ ଲୋକମାନେ ଆସନ୍ତି, ବସନ୍ତି ଆଉ ମୁଁ କ୍ୟାରମ୍ରେ ଜିତେ। ଲକ୍ଷ୍ୟ ଛୋଟବେଳୁ ଏମିତି ଭଲ କ୍ୟାରମ୍ ଖେଳୁଥିଲି, ସବୁ ଚିଲେଇବେ, ମୋତେ ପ୍ୟାମ୍ପର କରିବେ, ଆରେ ଲିପି ଅପା, ଲିପି ଅପା ଜିତିବେ। ଆଉ ଗୋଟେ ଗ୍ରୁପ୍ ଏମିତି କହି ମାନେ ମଜ ମସ୍ତିରେ ଆମେ ଥାଉ। ମୁଁ ସ୍କୁଲରୁ ଜଷ୍ଟ ଆସିବି, କ୍ୟାରମ୍ ପାଇଁ ସବୁ ବସି ପଡ଼ିଥିବେ। ସେ ଲୋକଟି ଜାଣିପାରିଲା ସବୁ, କାରଣ ଆମ ଲାଇଫ୍ ବାବା ବହୁତ ସିମ୍ପଲ୍, ଓପେନ୍ ଲାଇଫ୍ ଥିଲା।
ତ ସେ ଆକ୍ସେସ୍ କେମିତି ପାଇଲେ ଆପଣଙ୍କ?
ଘରକୁ ଆସନ୍ତି ଜନତା, ମାନେ ଯେଉଁ କହନ୍ତିନି, ଆମ ପାଇଁ ଓପେନ୍ ଥାଏ। ଆମର କିଛି ବାବା କେବେ ଲାଇଫ୍ରେ କୁକୁର ରଖିନାହାନ୍ତି, ସିକ୍ୟୁରିଟି ଗାର୍ଡ଼ ବି ରଖିଲେନି, ତଥାପି ମିଳିଥିଲା। କିନ୍ତୁ ସେ ସମୟରେ ତାଙ୍କ ସହିତ ତାଙ୍କ ଗାଡ଼ିରେ ସିକ୍ୟୁରିଟି ଯାଉଥିଲା, ସେକ୍ରେଟାରୀ। ମୁଁ ଜଷ୍ଟ ସ୍କୁଲ ପଶିଛି, because ସେ ଲୋକଟାକୁ 7 ଦିନ ପୂର୍ବରୁ ଦେଖିଦେଇଥିଲି, so he was not a stranger for me. ସିଏ ଆସିଲେ, ମୋତେ ଫଲୋ କଲେ, ଘରେ ଜଷ୍ଟ ରୁମ୍ରେ ପଶିଲେ, ମାନେ ଜଷ୍ଟ ଆମ ହଲ୍ଟା ପଶିଛନ୍ତି, ଛୁରୀଟା ଲଗେଇଦେଲେ। ମୋତେ ଲାଗିଲା ସେ ମୋ ସହିତ ମଜାକ କରୁଛନ୍ତି। ଦେନ୍ ସେ କହିଲେ ଯେ ମୁଁ ବାପାକୁ ଫୋନ୍ କର, ମୋତେ 5 ଲାକ୍ସ ଦରକାର, ମୁଁ ତୁମକୁ ଏଠି ମାରିଦେବି। ଆଉ ମୋତେ, trust me, I am so grateful to God, ମୁଁ ଏତେ ଇନୋସେଣ୍ଟ ବୋକା ଝିଅରେ ଯାଉଛି କହିବାକୁ ଗଲେ। ମାନେ ମୋତେ ଲାଗୁଛି ସେ ଲୋକଟା ମୋ ସହିତ କମେଡ଼ି କରୁଛି, କାରଣ 7 ଡେଜ୍ ପୂର୍ବରୁ ତ ସେ କ୍ୟାରମ୍ ଖେଳୁଥିଲା ନା ମୋ ସହିତ 7 ଦିନ ହେଲାଣି ଆଉ ହାରୁଥିଲା। ମୁଁ କହିଲି, କ'ଣ ଭାଇ, କ୍ୟାରମ୍ରେ ପାରୁନ ବୋଲି ମୋତେ ଧମକି ଦେଉଛ? ମୁଁ ତା ସହିତ ଆର୍ଗ୍ୟୁ, ମାନେ ଗୋଟେ କମେଡ଼ି ୱେରେ ଆର୍ଗ୍ୟୁ କରିଥିଲି। ମୋ ମା ଆସିଗଲେ। ମୋ ମା ଆସିକି କହିଲେ, ଏଠି କ'ଣ ଚାଲିଛି? ସେ କହିଲେ, ଆପଣ ଫୋନ୍ ଲଗାନ୍ତୁ ବାବାଙ୍କୁ, 5 ଲକ୍ଷ ଟଙ୍କା ଦିଅନ୍ତୁ ନା ଝିଅକୁ ମାରିଦେବି। ମୋ ମା ଖାଲି ଗୋଟେ କଥା କହିଲେ, ଯଦି ମୁଁ ଯିବି ତୁ ମୋ ଝିଅକୁ ତ ମାରିଦେବୁ। ମୋ ମା ଆସିକି ପୁରା ଛୁରୀ ଭିତରେ ଏମିତି ହାତ ପୁରେଇକି, ମୋ ମାଆଙ୍କର ପୁରା ହାତ ଖଣ୍ଡିଆ ହେଇଥିଲା। That was a headline. ମୋ ମା ସେଇ ଲୋକଟା ସହିତ ଗଡ଼ିଲେ, ଲିଟରାଲି ମୁଁ ଦେଖୁଛି ଫ୍ଲୋରରେ ଗଡ଼ୁଛନ୍ତି। Mama was bleeding ସବୁ। ୟେସ୍, ମୋର ହାଲକା ହାଲକା ସବୁ ବ୍ଲଡ୍ ବାହାରୁଥିଲା ଆଉ ପୁରା ଫାଇଟିଂ। ତାପରେ ପଡ଼ୋଶୀ, ଆମର ଇମିଡ଼ିଏଟ୍ ପଡ଼ୋଶୀ, ସେମାନେ ଉପରୁ ଦେଖୁଛନ୍ତି କି ପାଟସାନୀ ବାବୁଙ୍କର ୱାଇଫ୍ ଗୋଟେ ଲୋକ ସହିତ ଏମିତି ତଳେ ଗଡ଼ୁଛନ୍ତି ଝିଅକୁ ବଞ୍ଚିବା ପାଇଁ। ଆଉ ସେତେବେଳେ ବିଜୁ ବାବୁ ମୋ ବ୍ରେଭେରୀ ଆୱାର୍ଡ଼ ବି ମୋ ମାଆକୁ ଦେବାକୁ ଚାହୁଁଥିଲେ। ମୋ ମା ହିଁ ମୋତେ ବଞ୍ଚେଇଛନ୍ତି। କିନ୍ତୁ ବାବା ହିଁ କହିଲେ, କ'ଣ ହେଲା, ଝିଅକୁ ତ ବଞ୍ଚିଲୁ, କ'ଣ ବ୍ରେଭେରୀ ଆୱାର୍ଡ଼ ପାଇବୁ? I got a new life for my mother. So ମୋ ମା ମୋ ପାଇଁ ହିରୋ। ତେଣୁ ସିକ୍ୟୁରିଟି ମୋତେ ସେବେଠୁ ମିଳିଲା। ମାନେ ମୋର ରୋଡ଼ କ୍ରସ୍ ହେଉଛି କଲେ, ମୁଁ ଡିଏଭି ସ୍କୁଲରେ ପଢ଼ୁଥିଲି, ୟୁନିଟ୍ 8 ଡିଏଭି ସ୍କୁଲ, ସେତିକି ବାଟ ବି ସିକ୍ୟୁରିଟି ଯିବ ମୋତେ ଛାଡ଼ିବା ପାଇଁ। ତା ପରଠୁ ମୋତେ ପବ୍ଲିକ୍ ସହିତ ମୋର ଇଣ୍ଟରାକ୍ସନ୍ସ ବନ୍ଦ ହେଇଗଲା। ଦେନ୍ ତାପରେ ମୁଁ ଦିଲ୍ଲୀ ପଳେଇଲି। ମୁଁ ଦେଖ
ମେ ବି ଏଇଥିପାଇଁ ପଳେଇଲେ କି?
ହଁ, ମୋ ବାବା ମା ଚାହିଁଲେନି।
ଲାଗିଲାନି।
ନା, ଚାହିଁଲେନି କି ଏଠି ରହିବାଟା ଅପେକ୍ଷା ମୁଁ ବହୁତ ଗୋଟେ ଏନର୍ଜେଟିକ୍, ଭଗବାନଙ୍କ ଦୟାରୁ ମାନେ ଗୋଟେ ଏନର୍ଜେଟିକ୍ ଝିଅ ସବୁବେଳେ ମୋର ଠିକ୍ ୱେରେ ବି ୟୁଜ୍ ହେବା କଥା। ତ ମୁଁ ମୋର କରିୟର ପାଇଁ ବି ପଳେଇଲି, କିନ୍ତୁ ଗଲା ପରେ ବି ୱାପସ ମୁଁ ମୋର ଏଇ ଫିଲ୍ଡକୁ ହିଁ, ମୋର ପ୍ୟାସନ୍ଟାକୁ ହିଁ ମୁଁ ମାନେ ଚୁଜ୍ କଲି। ଆଉ କେବେ ଭାବିନଥିଲି କି ମୁଁ ଗୋଟେ କ'ଣ ବନିବି ଲାଇଫ୍ରେ। ଖାଲି ଏତିକି ଯେ ମୋ ବାବା ମୋତେ କହିଥିଲେ, ତୁ ଯାହା ବି ବନିବୁ ନିଜେ ବନିବୁ, ମୋଠୁ ଆଶା କରିବୁନି। ଦେଖନ୍ତୁ, ତେଣୁ ମୁଁ ଡ୍ୟାନ୍ସରେ ବହୁତ ଭଲ ଥିଲି, ମ୍ୟୁଜିକ୍ରେ ବି ଭଲ ଥିଲି। ଏବେ ବହୁତ ଆୱାଜ ଖରାପ ହେଇଗଲାଣି।
ନାଇଁ ନାଇଁ।
ଏବେ ମୁଁ ବାଥରୁମ୍ ସିଙ୍ଗର ବି ନୁହେଁ, ବଟ୍ ଯାହା ଯାହା ଗୁଣ ଥିଲା କିଛି ହେଇପାରିଲିନି। Being the management graduate, I don't know why I chose this line. It's just my profession. ମୁଁ ମୋର ହାର୍ଟକୁ ପଚାରିଲି, ମୋତେ ଲାଗିଲା ମୋତେ ଭଗବାନ ଶକ୍ତି ଦେଇଛନ୍ତି, ବହୁତ ମହିଳାଙ୍କୁ ପରିଚୟ ସୃଷ୍ଟି କରିପାରିବି, and I'm happy, I am very glad. ଯାହା ହୁଏ ଭଲ ପାଇଁ ହୁଏ।
ଏବେ ଯେମିତି କିଛିଟା ଇନସିଡେଣ୍ଟ ବି ରିସେଣ୍ଟ, ବହୁତ ସାରା ଏମିତି ଇନସିଡେଣ୍ଟ ହଉଛି ଯୋଉଥିରେ କି ୱୁମେନ୍ ମାନେ ଆଡଭାଣ୍ଟେଜ ନେବା ପାଇଁ ବି ଚେଷ୍ଟା କରୁଛନ୍ତି। ଆମେ ସବୁବେଳେ ଖାଲି ପୁରୁଷମାନଙ୍କୁ ତ ଦୋଷ ଦେଲେ ହବନି, ନିଜକୁ ବି ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡିବ କି ଆମେ କେତେ ଦୂର ଠିକ ଅଛନ୍ତି। ସେମିତି ଜାଗାରେ ଆପଣ କଣ ମାନେ ସଜେଷ୍ଟ କରନ୍ତି ନାରୀମାନଙ୍କୁ?
ମୁଁ ପ୍ରତ୍ୟେକ ନାରୀକୁ ଗୋଟେ କଥା କହିବି, ଯଦି ଆପଣଙ୍କ ସହିତ କିଛି ବି ଗଲତ ହେଉଛି, ପ୍ରଥମ ଷ୍ଟେପ୍ରେ ଆପଣ ସେଟାକୁ ଅଟକାନ୍ତୁ। ଯଦି ଆପଣ ଏଣ୍ଟରଟେନ୍ କରୁଛନ୍ତି, ଦେନ୍ you are responsible. କୋଉ ପୁରୁଷର ସାହସ ନାହିଁ ସେ ତା ଲିମିଟ୍ କ୍ରସ୍ କରିପାରିବ। ନାରୀ ଭିତରେ ଦୁର୍ଗା ରୂପ ଅଛି। କିନ୍ତୁ ଆପଣ ଯଦି ଷ୍ଟାର୍ଟିଂ ଷ୍ଟେପ୍ରେ ନିଜ ସ୍ୱାର୍ଥ ପାଇଁ ଏଣ୍ଟରଟେନ୍ କରୁଛନ୍ତି, ଏକ୍ସେସ୍ ହେଲା ପରେ କମ୍ପ୍ଲେନ୍ କରୁଛନ୍ତି, then you are wrong.
ସେଟା ତ ଜଷ୍ଟିଫାଏଡ ନୁହେଁ।
You are equally responsible. ଆପଣ ଆଜି ଚିଟିଂ କରିବେ, ମିଛ କହିବେ, ମ୍ୟାନିପୁଲେଟ୍ କରିବେ, ଇମୋସନାଲ କରିବେ, ସକ୍ସେସଫୁଲ୍ ହେଇଯିବେ ତ ଆପଣଙ୍କୁ ସେଇଟା କେଉଁ ୱେରେ ହିଟ୍ କରିବ ପରେ ସେଟା ଆପଣ ଜାଣିନାହାନ୍ତି। ବି କେୟାରଫୁଲ୍। ଆପଣଙ୍କ ବଡି ଲାଙ୍ଗୁଏଜ ଠିକ୍ ଅଛି, ଆପଣଙ୍କ କଥା ଷ୍ଟାଇଲ୍ ଠିକ୍ ଅଛି, କେଉଁ ପୁରୁଷ ସାହସ କରିପାରିବେ ନାହିଁ। ଯଦି କି ଗଲତ ରିଭେଞ୍ଜଫୁଲ୍ ୱେରେ କଲା, you take a step immediately, you take a step.
ଆଚ୍ଛା, ରାଇଟ୍ ୱେରେ ଯାଇକି କଣ ସକ୍ସେସଫୁଲ ହେଇହବନି?
ଆରାମରେ ହେଇପାରିବ। ମୋତେ ଯଦି 22 ବର୍ଷ ଲାଗିଗଲା ପରିଚୟ ପାଇବା ପାଇଁ, ଆପଣଙ୍କୁ ବି କେତେ ବର୍ଷ ଲାଗି ନିଶ୍ଚୟ। ମାନେ ନିଶ୍ଚୟ ତ ତାହେଲେ ଆମେ ଦି ଜଣ ଆମେ ଦି ଜଣଙ୍କ ମହିଳାଙ୍କର ଯଦି ସମୟ ଏତେ ଲାଗୁଛି, ତାହେଲେ ବାକି ମହିଳାମାନେ ବି ଧୈର୍ଯ୍ୟ ରଖନ୍ତୁ।
ମୋର 14 ବର୍ଷର ଜର୍ଣ୍ଣି।
ଅଧୈର୍ଯ୍ୟ ହେବା କଣ ଦରକାର?
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଥିଓରି ଆପଣ ପଢୁଛନ୍ତି ତ ପ୍ରାକ୍ଟିକାଲ ଲାଇଫଟା ଡିଫରେଣ୍ଟ। ତ ପ୍ରାକ୍ଟିକାଲ ଲାଇଫରେ ଆପଣଙ୍କ ଜର୍ଣ୍ଣିଟା ତ ଅଲଗା।
ସମସ୍ତଙ୍କ ଜର୍ଣ୍ଣି ଅଲଗା।
ଚ୍ୟାଲେଞ୍ଜେସ୍।
ସମସ୍ତଙ୍କ ଜର୍ଣ୍ଣିଟା ଡିଫରେଣ୍ଟ।
ସମସ୍ତଙ୍କ ଜର୍ଣ୍ଣିଟା ଡିଫରେଣ୍ଟ ଆଣ୍ଡ ବହୁତ ଚ୍ୟାଲେଞ୍ଜିଂ। ତ ସେଟା ସବୁ କ୍ରସ୍ କରିକି ତ ଆପଣ ସକ୍ସେସ୍ ପାଇବେ ନା। ଆପଣ ରାତାରାତି କହୁଛନ୍ତି ତ ରାତାରାତି ହେଲା ତ ସର୍ଟକଟ୍ ହିଁ ଥାଏ। ତ ସର୍ଟକଟ୍ରେ ଆପଣ ଯିବେ ତ ଗଳିବେ ବି ସେମିତି।
ସର୍ଟକଟ୍ ମାନେ ତ ଆପଣଙ୍କୁ ରଙ୍ଗ ପାଥ ହିଁ ଚୁଜ୍
ରଙ୍ଗ ପାଥ ଚୁଜ୍ କରିବେ। ବହୁତ ଥର ଅଛି ନା, ମହିଳା ମହିଳାର ହିଁ ଦୁଶ୍ମନ। Please don't do that. ଆମେ ବହୁତ ସଂଘର୍ଷ କରୁଛେ, let's push each other. ଜଣେ ସକ୍ସେସଫୁଲ ମହିଳା ଆଉ 10ଟା ମହିଳା କେମିତି ସକ୍ସେସଫୁଲ ହେବେ, ତାହେଲେ ହିଁ ଆପଣ ଗୋଟେ ଲିଡର ହେଇକି ବାହାରିବେ। Please try that. କିନ୍ତୁ ଆପଣ ବନିଗଲେ ଆଉ ବାକିମାନଙ୍କୁ କାଟିବେ, that's not right.
ଆଚ୍ଛା, ଏଇଟା ତ ହେଇଗଲା ଆଉଟସାଇଡ୍ ମାନେ ସୋସାଇଟିର କଥା। କିନ୍ତୁ ଗୋଟେ ମହିଳା ଯେତେବେଳେ ଘର ଭିତରେ ଥାଏ, ତାକୁ ବି ତ ବହୁତ ସାରା ମାନେ ସଂଘର୍ଷର ସାମ୍ନା କରିବାକୁ ପଡ଼େ, be it husband, be it in-laws ହୁଅନ୍ତୁ, ଇଭେନ୍ ଚିଲଡ୍ରେନ୍। ସେଇ ସପୋର୍ଟଟା ମିଳେନି ପ୍ରାୟ ଗୋଟେ ମହିଳାକୁ ନିଜ ଘର ଭିତରେ। ତାଙ୍କ ପାଇଁ କ'ଣ କରିବା ଜରୁରୀ ଅଛି?
ଅନେଷ୍ଟଲି ସ୍ପିକିଂ, ଏବେ ସୋସାଇଟିରେ ଚେଞ୍ଜ ହେଉଛି, ବହୁତ ସ୍ଲୋଲି ହେଉଛି। ପ୍ରତ୍ୟେକ ଶାଶୁମାନଙ୍କୁ ପ୍ରଥମେ କହିବି, ଯଦି ଗୋଟେ ଝିଅଟି ତା ପରିବାର ଛାଡ଼ିକି ଆପଣଙ୍କ ପରିବାରକୁ ଆସୁଛି, ପୁଅ ଝିଅକୁ ନା ଟିକେ ଛାଡ଼ି ଦିଅନ୍ତୁ। ମାନେ ଏଇଟା ଗୋଟେ ଅନୁରୋଧ ସବୁ ମହିଳାଙ୍କୁ କି be a mother, don't be a mother in law. ଆପଣ ପୁଅକୁ ବାହା କରାଇଲେ, ଯେଉଁ ବୋହୂଟି ଆସୁଛି ସେ ଆପଣଙ୍କ ଝିଅ। ଆପଣ ଝିଅ ଯଦି ଜଣଙ୍କ ପାଖକୁ ଯାଉଛି, ଆପଣଙ୍କର ଆଶା କ'ଣ? ମୋ ଝିଅଟି ବହୁତ ସୁଖରେ ରହୁ। ସେମ୍ ଜିନିଷଟା ଆପ୍ଲିକେବୁଲ୍ ନିଜ ବୋହୂ ପାଇଁ। ବୋହୂ ୱାର୍ଡ଼ ଭୁଲି ଯାଆନ୍ତୁ। ତ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ବାହାଘର ପ୍ରଥମ କିଛି ମାସ ଯଦି ପୁଅ ଝିଅ ଭଲରେ ରହିଗଲେ, ତାଙ୍କୁ ଜୀବନରେ କିଛି ଆଉ ଦରକାର ନାହିଁ। ସେଇ ବଣ୍ଡିଙ୍ଗଟା ହିଁ ଗୋଟେ ସେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ କରିବା ପାଇଁ ମାନେ ଇନ୍ ଲସ୍ ମାନଙ୍କର ବହୁତ ରୋଲ୍।
Strong ହେଇଯାଏ।
ଆମ ସୋସାଇଟିରେ ଫାଦର ଇନ୍ ଲ ମାନେ ବହୁତ ଫ୍ଲେକ୍ସିବୁଲ୍ ପ୍ରାୟ। ବହୁତ ମ୍ୟାଟର କରୁଛି ମଦର ଇନ୍ ଲ ଉପରେ। ସେଇ ମାଟି ଯଦି ନିଜକୁ ନିଜର ଏକ୍ସାଇଟମେଣ୍ଟଟା ଦେଖେଇବେ ଯେ ମୋ ଝିଅ ଆସୁଛି, ମୋ ପୁଅ ଖୁସିରେ ରହୁ, ଆନନ୍ଦରେ ରହୁ, ମାଟି ଯଦି ପ୍ରିପେୟାର କରିଦେବ, ମୁଁ ଚ୍ୟାଲେଞ୍ଜ ମାରୁଛି, ସେ ଘରର ସୁଖ ଶାନ୍ତି ସବୁବେଳେ ରହିବ। ଲକ୍ଷ୍ମୀକୁ ଆପଣ ଯଦି ଅସମ୍ମାନ କରିବେ, ଆପଣ ସବୁକିଛି ଚାଲିଯିବ। ଡଟର ଇନ୍ ଲ ଉପରେ ବି ଡିପେଣ୍ଡ କରୁଛି। ନିଜ ମାଆକୁ ଯେମିତି ଭଲ ପାଇଛ, ସେଟା ଆଡ଼ଜଷ୍ଟ ଟିକେ କର, ସାଙ୍ଗେ ସାଙ୍ଗେ ରିଆକ୍ଟ କରନି। ମ୍ୟାରେଜର ମାସେ 2 ମାସ ଭିତରେ ରିଆକ୍ସନ୍ ଷ୍ଟାର୍ଟ ହେଇଯାଉଛି। ଧୈର୍ଯ୍ୟ ରଖ। ଗୋଟେ ସୋସାଇଟିରେ ଆମେ କିଛି ରୁଲ୍ସ ରେଗୁଲେସନ୍ ଅଛି, ଯେଉଁଟାକୁ ଆମକୁ ଓଭରନାଇଟ୍ ଏତେ ମାନେ ଆଗ୍ରେସିଭ୍ ହେବା କିଛି ଦରକାର ନାହିଁ ନା। ଧୈର୍ଯ୍ୟ ଶକ୍ତି ସେଠି ଦରକାର। ଯଦି ଗୋଟେ ଝିଅଟି ମାନେ ଆସିଛି ଆଉ ଦି ଆଡ଼ୁ ଦି ଜଣଙ୍କ ସମ୍ପର୍କଟା ବଢ଼ିବା ଦରକାର, ତ ସେଇଠି କମ୍ପ୍ରମାଇଜ୍ କରାଯାଏ।
ଆକ୍ସେପ୍ଟାନ୍ସଟା।
ଆକ୍ସେପ୍ଟାନ୍ସଟା ସେ ବହୁତ ଜିନିଷ ଦି ଜଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯେଉଁ ମଦର ଇନ୍ ଲ ଯିଏ, ସେ ବହୁତ ଏକ୍ସପିରିଏନ୍ସ, ତ ତାଙ୍କ ଧୈର୍ଯ୍ୟ ଶକ୍ତିଟା ଅଧିକ ରହିବ। ଆଉ ଯିଏ ଝିଅର ମା, ସେ ତାଙ୍କୁ ସେତିକି ବୁଝେଇକି ଛାଡ଼ିବା କଥା, ତୁ ଧୈର୍ଯ୍ୟ ରଖ। ଆଜିକାଲି ବହୁତ ଡିଭୋର୍ସ କେସେସ୍ ବଢ଼ି ଚାଲିଛି। ସେଇ ପଏଣ୍ଟରୁ ମୁଁ କହୁଛି, ପ୍ଲିଜ୍ ଆପଣମାନେ ଇନଷ୍ଟିଟ୍ୟୁସନ୍ ମ୍ୟାରେଜକୁ ଟିକେ ବିଶ୍ୱାସ ରଖନ୍ତୁ। ଆମର ଯେଉଁ କଲଚର୍, ଆମର ଯେଉଁ ଏନଭାୟରମେଣ୍ଟ, ଆମର ଗୋଟେ ସୋସାଇଟି ଯେଉଁଥିରେ ଆମେ ଶାନରେ କାହିଁକି ଚାଲିପାରିବା ଯଦି ଆମେ ବହୁତ ସୁଖରେ ଅଛେ, ରାଇଟ୍? କିନ୍ତୁ ଆପଣ ଯଦି ଗୋଟେ ସ୍ୱାମୀ ସ୍ତ୍ରୀକୁ ଅଲଗା କରେଇ ଦେଉଛନ୍ତି, କେହି ଖୁସିରେ ରହିବନି। ଯଦି ଖୁସିରେ ରହିବନି, ସେ ପରିବାର ଗ୍ରୋଥ୍ ହେବ କେମିତି? ଭଲ କାମ ବି ହାତରୁ ଚାଲିଯିବ। ତାଠୁ ବେଟର ଆପଣ ଲକ୍ଷ୍ମୀକୁ ସମ୍ମାନ ଦିଅନ୍ତୁ ନା, ଭଲ ପାଆନ୍ତୁ, ସମସ୍ତେ ଗ୍ରୋ କରିବେ, ପରିବାର ସମସ୍ତେ ସୁଖରେ ରହିଲେ ସମସ୍ତେ। କାହିଁକିନା ଜୀବନରେ ଯାହାକୁ ବି ଦେଖନ୍ତୁ, ସେ କାହିଁ ଖୁସି ରହୁଛି? ପଦେ କଥାରେ ଖୁସି ରହୁଛି ନା। ସେ ପଦେ କଥାରୁ ହିଁ ମହାଭାରତ।
ବ୍ୟବହାରଟା ହିଁ ତ ସବୁ କିଛି।
ବ୍ୟବହାରଟା ହିଁ ସବୁ କିଛି। ଆଉ ଗୋଟେ ଝିଅ ତା ଘର ଛାଡ଼ିକି ଆପଣ ଘରକୁ ଆସିଛି, ତ ପୁଅ ଘରର ଏଇଟା କର୍ତ୍ତବ୍ୟ, ଆମେ ସେ ଝିଅକୁ ପ୍ୟାମ୍ପର କରିବା। ଯୋଉ ଝିଅକୁ ଆପଣ ସ୍ପେସ୍ ଦେଲେ, ଭଲ ପାଇବା ଦେଲେ, ରେସ୍ପେକ୍ଟ ଦେଲେ, ମୁଁ ଚ୍ୟାଲେଞ୍ଜ ମାରୁଛି, ସେ ଝିଅ ତା ପରିବାରକୁ ଭୁଲିକି ଆପଣମାନଙ୍କ ପାଇଁ ପାଗଳ ହିଁ କରିବ। ସେଟା କରୁଛନ୍ତି କି? Ask yourself. ଯଦି କରୁଛନ୍ତି, ତାପରେ ଆପଣଙ୍କ ସହିତ ଗଲତ ହେଉଛି, ତାହେଲେ that's a bad luck. ତାଠୁ ବେଶୀ କିଛି କହିହେବନି।
ତା ପାଇଁ ତ ଲ, ରୁଲ, ରେଗୁଲେସନ।
ମୁଁ ବହୁତ ପରିବାର ଦେଖୁଛି। ସେଟା ରୁଲ୍ସ ରେଗୁଲେସନକୁ ପଳେଇଲା, ମୁଁ ସେଥିରେ କିଛି କହିବିନି। କିନ୍ତୁ ଆପଣମାନେ ନିଜର କର୍ତ୍ତବ୍ୟ କରୁଛନ୍ତି କି? ଯେତେବେଳେ ନୂଆ ନୂଆ ଆସୁଛ, ମାନେ ବାହାଘରଟା ହଉଛି, ସେ ସମୟଟା ପୁଅ ଝିଅ କେତେ ସ୍ପେସ୍ ଦଉଛନ୍ତି?
ସେଟା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ matter First one year, it's not about one month or 6 months.
relationship.
ଗୋଟେ ବର୍ଷ ତାକୁ କ'ଣ ଦରକାର? ତାକୁ ବି ତ ସେ ସ୍ନେହ ଶ୍ରଦ୍ଧା ଦରକାର ନା। ସେ ଇନସିକ୍ୟୁର ହେଉଛି ଷ୍ଟାର୍ଟିଂରେ କି ମୋ ହଜବେଣ୍ଡଟା ମୋର ନାହିଁ, ମୋ ହଜବେଣ୍ଡ ମୋ କଥା ଟିକେ ରଖୁନି। ହଜବେଣ୍ଡର ବି କର୍ତ୍ତବ୍ୟ ସେଠି, ମାକୁ ବି ଖୁସି ରଖେ, ସ୍ତ୍ରୀକୁ ବି ଖୁସି ରଖେ। ବହୁତ ଜଣଙ୍କର ଏଥିରେ ରୋଲ।
ସେ ବାଲାନ୍ସିଂ ଆକ୍ଟଟା ମେନଲି ପୁରୁଷକୁ ହିଁ କରିବାକୁ ପଡିବ।
ବହୁତ ମ୍ୟାଟର କରୁଛି। ପୁରୁଷକୁ କରିବା ଦରକାର। ଆଉ ପୁରୁଷ ଯଦି କରିବାକୁ ଚାହୁଁଛି, ସେଠି ତା ମାର କୋଅପରେସନ ବହୁତ ଦରକାର। ଏ ଦି ଜଣଙ୍କ ଭାଇଟାଲ ରୋଲ ରହୁଛି ଗୋଟେ ଫ୍ୟାମିଲି ସୁଖ ଶାନ୍ତି କେମିତି କଣ୍ଟିନ୍ୟୁ କରିବ। ଆମେ କାହିଁକି ସବୁବେଳେ ଗୋଟେ ପର ଝିଅକୁ ଦୋଷ ଦବା? କେତେ ଇଜି ନା? ସୋସାଇଟିଟା ଗୋଟେ କ'ଣ, ଗୋଟେ ଝିଅ ସବୁ କିଛି ଛାଡ଼ିକି ଆସିଲା, ସେ ସବୁ କାମ କରିବ, କିନ୍ତୁ ତା ସୁଖ ଶାନ୍ତି ତାକୁ ବୁଝିବା ପାଇଁ କେହି ନଥିବେ, ତ ସେଟା ଗଲତ ହଉଛି। ଆଉ ସେ ଝିଅ ବି ଓପେନଲି ଗୋଟେ ଓପେନ୍ ଡିସ୍କସନ୍ କରୁ ତା ପରିବାରରେ, ସେ ଡିସିସନ୍ ନିଜେ ନ ନଉ। ଓପେନ୍ କନଭରସେସନଟା ସବୁବେଳେ କାମ ଦିଏ। ଆଉ ପୁଅ ଓ ମା ଯଦି ଚାହିଁବେ, ଗୋଟେ ଘରେ ନିଶ୍ଚିତ ସୁଖ ଶାନ୍ତି ବରକରାର ରହିବ, ବହୁତ ବଢ଼ିବ ଇନଫ୍ୟାକ୍ଟ।
ନିହାତି ଭାବରେ, କାରଣ ସବୁ ଘରର ସୁଖ ଶାନ୍ତିର ବେସ୍ ହଉଛି ରିଲେସନସିପ। ଆଉ ସେ ରିଲେସନସିପଟାକୁ ପ୍ରଥମେ ଯୋଉମାନେ ଘରର ମୁଖିଆ, ସେଇମାନେ ହିଁ ଷ୍ଟ୍ରଙ୍ଗ କରିବା ଉଚିତ। ସେତିକି ଯଦି କରିବେ, ଘର କେବେ ଭାଙ୍ଗିବ
ମା ଆଉ ବୋହୂ ଏ ଦି ଜଣ ମା ଝିଅ ହବା ବହୁତ ଦରକାର। ବହୁତ ଥର ହଜବେଣ୍ଡ ସ୍ୟାଣ୍ଡୱିଚ ହେଇଯାଉଛନ୍ତି, ତାଙ୍କ ଷ୍ଟ୍ରେସ୍ ଲେଭେଲ ବହୁତ ବଢ଼ିଯାଉଛି। କାହିଁକି ହେଉଛି? ଏ ଦୁଇଟି ମହିଳା ତାଙ୍କ ବଣ୍ଡିଙ୍ଗ ବଢ଼ାନ୍ତୁ। ଆଉ ଗୋଟା ଯିଏ ଏକ୍ସପିରିଏନ୍ସ ଲେଡି, ତାଙ୍କ ଉପରେ ଡିପେଣ୍ଡ କରୁଛି କି ସେ କେତେ ପ୍ୟାମ୍ପର କରିବେ ବୋହୂକୁ। We are all human beings. ଆମର ଇମୋସନ୍ କେତେ ଆପଣ ଷ୍ଟ୍ରଙ୍ଗ, କେତେ ପାଠ ପଢ଼ନ୍ତୁ, କେତେ କରିୟର ବନାନ୍ତୁ, ଯେତେ ହେଲେ ବି ଇମୋସନାଲି ଡାଉନ୍ ତ କେଉଁଠି ନା କେଉଁଠି ଆପଣମାନେ ହେବେ ନା। ସେଇଠି ଯଦି ଆପଣଙ୍କୁ ସୁଖ ଶାନ୍ତି ଦେଉଛନ୍ତି, ମାନେ ତାଙ୍କ ଆପଣଙ୍କ ପରିବାରର ଏଲ୍ଡରଲି ଲୋକମାନେ ଆପଣଙ୍କର କେୟାର ନେଇପାରୁଛନ୍ତି, ତ ଆପଣ ଯେତେ ଖଟିକି ଫେରନ୍ତୁ, ଗୋଟେ ୱାର୍କିଂ ଓମେନ୍ ଯେତେ ଖଟିକି ଫେରିଲେ ବି ତାକୁ ଏନର୍ଜି ମିଳିଯିବ, ଯାହା ହଉ ମୋ ଶାଶୁ ମୋତେ ଆଜି ତାରିଫଟେ କଲେ, ମୋ ସ୍ୱାମୀ ମୋର ତାରିଫଟେ କଲେ, ଯୋଉଟାକି ଓଡ଼ିଆ ଘରେ ହଉନାହିଁ।
କାରଣ ଗୋଟେ ନାରୀକୁ ଦରକାର କଣ?
ଦରକାର କ'ଣ? ଏଇଟା ହିଁ ଏନର୍ଜି ବୁଷ୍ଟର। ଆମେ ସକାଳୁ ଉଠୁ ଉଠୁ ଖଟିବା ଆରମ୍ଭ କରୁଛେ, ଆମେ ଫେରୁଛେ ବି ଆମେ ଖଟୁଛେ। ପୁରୁଷଟି କେତେ ଖଟୁଛନ୍ତି? ସେଇ ଖଟିବା ପଛରେ କାହାର ହାତ? ମାଟା ଶିଖେଇବ ନା। ମୋ ପାଖେ ଥିଲୁ ଅଲଗା କଥାରେ, ବାପାରେ ତୋର ସ୍ତ୍ରୀ ଆସିଲାଣି, ସିଏ ଯଦି ତା ନିଜ ପ୍ଲେଟଟା ଧୋଇବାକୁ ଯାଉଛି, ତୁ ବି ଟିକେ ସାହାଯ୍ୟ କରିଦେ, ଦୁଇଟାକ ମିଶିକି ବି କିଚେନରେ ଟିକେ ଗପ ମାର, ରାଇଟ୍? ଛୋଟ ଛୋଟ କଥା, କିନ୍ତୁ କରୁଛେ କି? ମହିଳାଟି ଚାକିରିରୁ ଫେରିଲା, ଆସୁ ଆସୁ ବସିବାକୁ ବି ଗୋଟେ ଚା କପ୍ଟେ ପିଇବା ପାଇଁ ବି ସମୟ ନାହିଁ, ସେ ଖଟିବ, କିନ୍ତୁ ହଜବେଣ୍ଡ ଆଇଲେ ସେ ଗୋଡ଼ ପକେଇକି ଆରାମରେ ବସିବ। Am I right or not? Both should contribute. ଦି ଜଣ ନିଜର ଟାଇମ୍, ଏନର୍ଜି, ଭଲ ପାଇବାଟା ଏକାଠି ଦେଖାନ୍ତୁ। ଆଉ ସେଇଟା ପଛରେ ମାର ଆଡ଼ଭାଇସ୍। ମା ସେଠି ଯଦି ପ୍ରୋଭୋକ୍ କରିବ, ତୁ ତୋର ବସ ଆରାମ ଟିଭି ଦେଖ ମ, ସେ ଆସିବ ସେ କରିବ, this is wrong. ବୋହୂଟି ଯେତେବେଳେ ଶୁଣିବ, ସେ ଡିସ୍କରେଜ ହବ।
ତାକୁ ସେଠି କଣ ଫିଲ୍ ହବ? ଗୋଟେ maid servant ପରିକା ହିଁ feel ହବ କି ନାଇଁ?
ତାପରେ ବୋହୂ ସେ ସେଟା ଫିଲ୍ କରିବ କି ମୁଁ ଏଇ ଘରେ ବୋହୂ ହେଲି, ଝିଅ ହେଇପାରିଲିନି। ସେ ତା ହଜବେଣ୍ଡକୁ ପ୍ରୋଭୋକ୍ କରିବ ମା ଏଗେନଷ୍ଟରେ।
ସେଇଠି ହଜବେଣ୍ଡ ସ୍ୟାଣ୍ଡୱିଚ୍ ଲାଇଫ୍ ହେଇଗଲା ତାର। ସେ ଦୁଃଖରେ କ'ଣ କରିବି, ସ୍ତ୍ରୀକୁ ବି ଛାଡ଼ି ଦୁଃଖ ଦେବାକୁ ଚାହୁଁନି, ମା ବି ତା ଏଗେନଷ୍ଟରେ ଗପୁଛି, ଘରେ ଘରେ କଳିଟା ତାପରେ ଡିଭୋର୍ସ ଷ୍ଟେଜକୁ ଆସିଯାଉଛି। କାହିଁକିନା ଆଗରୁ ସିଚୁଏସନ୍ ଅଲଗା ଥିଲା, ହୋମ୍ ମେକର୍ସ ବହୁତ ଅଧିକ ଥିଲେ। ଆଜିକାଲି ତ like you have to keep a balance, career ସହିତ ଫ୍ୟାମିଲି ବାଲାନ୍ସ କରିବାକୁ ପଡ଼ିବ। ଫ୍ୟାମିଲି ସପୋର୍ଟଟା ବହୁତ ମ୍ୟାଟର କରୁଛି ପ୍ରତ୍ୟେକ ୱାର୍କିଂ ମା ପାଇଁ।
ଇଭେନ୍ if ଯଦି ଗୋଟେ ୱୁମେନ୍ କାମ ବି କରୁନି, ବାହାରେ ଜବ୍ ବି କରୁନି, ଘରେ ତ କାମ କରୁଛି ନା।
ଘରେ ଯିଏ
24 ଘଣ୍ଟା କାମ କରୁଛି, ଫିର୍ ବି ଯଦି ଏଇ ଯୋଉ ସିଚୁଏସନଟା ଆପଣ କହିଲେ, ଯଦି ମାଇଣ୍ଡରେ ଆକ୍ସେପ୍ଟାନ୍ସଟା ନାହିଁ, ତ ପ୍ରୋବ୍ଲେମ is the same.
ଶୁଣନ୍ତୁ, ଡଜଣ୍ଟ ମ୍ୟାଟର ଜଣେ ବାହାରକୁ କାମ କରିବାକୁ ଯାଉଛି କି ଘର ଭିତରେ, ହୋମ୍ ମେକର୍ସ ଗ୍ରେଟ୍ ଲେଡିଜ୍, ଏଇଟା ମୁଁ ସବୁ ପ୍ଲାଟଫର୍ମରେ କହିଛି। ଆଉ ତାଙ୍କୁ କ'ଣ ଦରକାର? ଲଭ୍ ଆଣ୍ଡ ରେସ୍ପେକ୍ଟ। ସେ ପାଉନାହାନ୍ତି। ଯେଉଁମାନେ ଦଉନାହାନ୍ତି ତାଙ୍କୁ ବ୍ଲେମ୍ କରନ୍ତୁ, ତାଙ୍କ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ ଆଉ ତାଙ୍କୁ ମାସକୁ 2 ଥର ଖାଲି କୁହନ୍ତୁ, ଘରେ ରହି କାମ କର। ବିଶ୍ୱାସ କରନ୍ତୁ, ସେ ଦିନଟା ଗୋଟେ ମହିଳା ବ୍ରେକ୍ ନେଇଯାଉ, ତାର ସାଙ୍ଗସାଥିମାନଙ୍କୁ କୁହ ଗେଟ୍ ଟୁଗେଦର କରିକି ପାର୍ଟି କରୁ। ମୁଁ କହୁଛି ପ୍ରତ୍ୟେକ ମହିଳାଙ୍କୁ, ଏଇଟା ପୁରୁଷମାନେ ଶୁଣିବା ଦରକାର। ମାସକୁ 2 ଥର କିଛି ଘଣ୍ଟା ପାଇଁ ଯଦି ପୁରୁଷଙ୍କୁ ଘରେ ଛାଡ଼ିଦେବେ, ଚ୍ୟାଲେଞ୍ଜ ମାରି କହୁଛି, ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। କାହିଁକିନା ପ୍ରାକ୍ଟିକାଲ ରିଅଲାଇଜ ହେଇଯିବ ନା ୱାଇଫ ମାନେ କଣ କରୁଛନ୍ତି।
ରିଅଲାଇଜ ହେଇଯିବ କି କଣ ଏକ୍ଜାକ୍ଟଲି କରୁଛନ୍ତି।
ମୁଁ ତ କହୁଛି ଶାଶୁ ବୋହୂ ମିଶିକି ବାହାରକୁ ପଳାନ୍ତୁ, ପୁରୁଷମାନଙ୍କୁ ଘରେ ଛାଡ଼ି ଦେଇକି।
ଶାଶୁ ବୋହୂ କିଟି ପାର୍ଟି କରିବା।
ହଁ, କରିବା ଉଚିତ ଲାଇଫ, ତାହେଲେ ଚେଞ୍ଜ ହବ। ନହେଲେ ଆପଣ ଚେଞ୍ଜ ଦେଖନ୍ତୁ, ଯଦି ଆପଣ ଗୋଟେ ଟ୍ରାଫିକ ରୁଲରେ ପେନାଲ୍ଟି ସିଷ୍ଟମ ବଢ଼େଇବାରୁ ଲୋକ ଡରିଲେଣି ନା, ହେଲମେଟ୍ ୟୁଜ୍ କରୁନଥିଲେ, ଦେଖେଇବା ପାଇଁ ୟୁଜ୍ କରୁଥିଲେ। ଏବେ ଯାହାକୁ ବି ଦେଖନ୍ତୁ, ପ୍ରାୟ ସିଟ୍ ବେଲ୍ଟ ଲଗାଉନଥିଲେ, ପେନାଲ୍ଟି ଏତେ ବଢ଼ିଗଲା ଯେ ଲଗେଇଲେ। ଘର ଭିତରେ ବି ଏମିତି ନିୟମ ହେବା ଦରକାର। ପୁରୁଷମାନଙ୍କୁ କିଛି ଘଣ୍ଟା ପାଇଁ ଘର କାମରେ ପୁରେଇ ଦିଅନ୍ତୁ, ପୁରା ବାହାରକୁ ପଳାନ୍ତୁ ସପିଂ କରିବା ପାଇଁ ୟା ଗେଟ୍ ଟୁଗେଦର, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ଖୁସି ହେଇକି ଆସିବେ। ତାପରେ ଏମାନଙ୍କୁ ଦେଖିବେ, ଏମାନେ ଆପଣ ଯଦି ସଲାମ ନ କରିଛନ୍ତି। ରେସ୍ପେକ୍ଟଟା ନା ବେଳେବେଳେ ହାସିଲ କରିବାକୁ ପଡ଼େ। ସେ ଦୁଃଖ ଦରିଦ୍ର କେହି ନୁହନ୍ତି, ଆପଣମାନେ ସେଟା କରେଇଛନ୍ତି ସୋସାଇଟିରେ। ନିଜକୁ ଚେଞ୍ଜ କରାନ୍ତୁ ଆଉ ଏନଭାରମେଣ୍ଟ। ଆଉ ଗୋଟେ ମହିଳା ଯଦି ଖୁସି ରହିବ, ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତେ ଖୁସି ରହିବେ। ସୋ ଯେଉଁ ପର ଝିଅଟା ଯିଏ ଆସୁଛି ଘରକୁ, ତାକୁ ପ୍ଲିଜ୍ ଘରର ଲାଡ଼ଲି ବନାନ୍ତୁ। ସେ ଏତେ ପାଗଳ ହେଇକି ଆପଣ ପରିବାର ପାଇଁ କରିବ ନା, ନେଗେଟିଭ୍ ୱାର୍ଡ଼ ଡିଭୋର୍ସ ଆସିବ ହିଁ ନାହିଁ। ଆଉ କାହାର ବି ଡିଭୋର୍ସ କେବେ ବି ନ ହଉ।
ଆଚ୍ଛା, ଆପଣ ପରିଚୟ ଫାଉଣ୍ଡେସନ ଯେମିତି ବହୁତ ସାରା ନାରୀମାନଙ୍କୁ, ଆପଣ ଯେମିତି କହିଲେ କି ସୋସିଆଲ ଅଣ୍ଟରପ୍ରନର, ଖାଲି ସୋସିଆଲ ୱାର୍କ କଲେ ହେବନି, ନାରୀମାନଙ୍କୁ ସେତିକ ସୁଯୋଗ ବି ଦେବାକୁ ପଡ଼ିବ, ସୋ ଦେନ୍ ସେମାନେ ତାଙ୍କ ନିଜ ପାଇଁକି କିଛି ରୋଜଗାରକ୍ଷମ ହେଇପାରିବେ, ସଶକ୍ତ ହେଇପାରିବେ ନିଜ ପାଇଁକି। ସେଇଟା ପାଇଁକି ପରିଚୟ ଫାଉଣ୍ଡେସନ ଏକ୍ଜାକ୍ଟଲି କ'ଣ ପଦକ୍ଷେପ ନେଉଛି?
There are many projects. For example, Pallavini, ଯେଉଁଟା ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ସକୁ ନେଇକି ସରକାରୀ ସାର୍ଟିଫିକେଟ୍ ମହିଳାଙ୍କୁ ମିଳିଛି, ସିଲେଇ ଶିଖିଛନ୍ତି। ତାଙ୍କ ପାଇଁ ସିଲେଇ ମେସିନ୍ ନାହିଁ, ଆମେ ତାଙ୍କୁ ସିଲେଇ ମେସିନ୍ ଦେଇ ଦେଉଛୁ, ତା ସହିତ ମାର୍କେଟ ଲିଙ୍କେଜ୍।
ଯୋଉଠି ସେମାନେ ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ, ଯାହା ପଇସାଟା ପାଇବେ ଡାଇରେକ୍ଟଲି ତାଙ୍କ ଇନକମ୍। ଫର୍ ଏକ୍ଜାମ୍ପଲ୍, ପରମ୍ପରା, ଆର୍ଟ ଆଣ୍ଡ କଲଚର, ଯେଉଁଟାକି ଆମର ଷ୍ଟ୍ରେଙ୍ଗଥ, ଆମ ରୁଟ୍, ୟଙ୍ଗର ଜେନେରେସନ୍ ସେଟା କେମିତି ଆକ୍ସେପ୍ଟ ବି କରିବ। ଯେତେକ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ପବିତ୍ର ପ୍ଲାଟଫର୍ମ ରଖିଛୁ, ଯିଏ ଡ୍ୟାନ୍ସ, ମ୍ୟୁଜିକ୍, କିଛି ବି କଳା ଅଛି, ପରଫର୍ମ କରିବେ, ନିଜେ ଗୋଟେ ଉଦାହରଣ ବନିବେ, ଆହୁରି ଅନ୍ୟମାନଙ୍କୁ ବି ମୋଟିଭେଟ୍ କରିବେ, ରାଇଟ୍? ଦେନ୍ ଆମର ପ୍ରୋଜେକ୍ଟ କଲ୍ଡ ପରି, ଯେଉଁଟାକି ହେଲ୍ଥ ଆଣ୍ଡ ସାନିଟେସନ୍ ରିଲେଟେଡ଼। ଗୋଟେ ପ୍ରୋଜେକ୍ଟ ପୋଷଣ, ଯେଉଁଟାକି ବହୁତ ମହିଳାମାନେ ଏତେ ଇନୋସେଣ୍ଟ, ସେ ଜାଣିପାରନ୍ତିନି ଯେ ଖାଲି ଘରର ସମସ୍ତଙ୍କ ପାଇଁ କାର୍ଯ୍ୟ କରନ୍ତି, କିନ୍ତୁ ଗୋଟେ ବାଲାନ୍ସ ଡାଏଟ୍ କେମିତି ହେବ, ନିଜେ ବି ଖାଇବେ, ଛୁଆକୁ ଖୁଆଇବେ, ଘର ସମସ୍ତଙ୍କ ପାଇଁ କରିବେ, ସେଇଟାର ଗୋଟେ ଆୱାରନେସ୍। ଯଦି ଆମେ ଖାଲିଟାରେ ଡାକିବୁ, କେହି ଶୁଣିବେନି। ତ ଆମେ ପ୍ରପର୍ ଡ୍ରାଏ ରାସନ୍ସ ଦେଉଛୁ, ନ୍ୟୁଟ୍ରିସିୟସ୍ ଆଇଟମ୍ସ ଲାଇକ୍ ସେଇଥିରେ ଆମର ଛତୁଆଠୁ ଆରମ୍ଭ କରି ମାଣ୍ଡିଆ, ମିଲେଟ୍ ଯେଉଁଟା ଆଜିକାଲି ବହୁତ ଚାଲିଛି, ସୋୟା ବିନ୍ଠୁ ଆରମ୍ଭ କରି ଏପରି ଜିନିଷ ଦେଉଛୁ। ପୋଷଣ, ଗୋଟେ ମହିଳାଟି ଖାଇଲେ ତାର କ୍ୟାଲସିୟମ୍, ଆଇରନ୍, ପ୍ରୋଟିନ୍ ସବୁର କିନ୍ତୁ ପ୍ରପର୍ ବାଲାନ୍ସ
ମାନେ ଡେଫିସିଏନ୍ସି ରହିବନି।
ରହିବନି, ମେଡ଼ିସିନ ବି ଦରକାର ପଡ଼ିବନି। ସେଇଟା ସେ ଜାଣିବା ଦରକାର, ସେ ଜାଣିପାରୁନି। ତାର ଗୋଟେ ଆୱାରନେସ୍ ଯେଉଁଟା ଆମେ ଗାଁ ଗାଁରେ କରୁଛୁ। ଏମିତି ବହୁତ ସାରା ପ୍ରୋଜେକ୍ଟସ୍ ଆମର
ଆଉ ଏଇ ସବୁଥିରେ ନାରୀମାନେ ହିଁ ମେନଲି ଏମ୍ପ୍ଲୟମେଣ୍ଟ ବି ପାଉଛନ୍ତି।
ୟେସ୍, ବହୁତ ପ୍ରକାର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ସ ଅଛି। ଯେମିତି ପଲ୍ଲବିନୀ ଗୋଟେ ଏକ୍ଜାମ୍ପଲ୍ ଦେଲି, ସେମିତି ଆମର ଅଲଗା ଆମର ପଙ୍ଖ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ମାର୍କେଟିଂ ପାଇଁ ଅଟୋ ରିକ୍ସା କି ଟୁ ହ୍ୱିଲର ମହିଳାଙ୍କୁ, ସୋ that ସେମାନେ ଗୋଟେ ଟିମ୍ ଯଦି ଜିନିଷ ବନେଇଲେ ଆଉ କିଛି ମହିଳା କିଛି ମାର୍କେଟିଂ କରିବାକୁ ଯାଇପାରିବେ, ପଙ୍ଖ ଉଡ଼ିବେ, ସେଇ ଟାଇପ୍ର
ମାନେ ପୁରା ଆପଣ ଗୋଟେ ଅର୍ଗାନିକ ଏନଭାୟରନମେଣ୍ଟ ବନଉଛନ୍ତି ତାଙ୍କ ପାଇଁ।
ଯୋଉଟା, ୟେସ୍, ଯୋଉଟା କି ପ୍ରାକ୍ଟିକାଲ ଆପ୍ରୋଚ୍। ଛତୁଆ ଫର ଏକ୍ଜାମ୍ପଲ ବନେଇ ତ ଦବୁ, ନାଇଁ, କ୍ୱାଲିଟି।
ସେଲ୍ କେମିତି କରିବେ?
ମାନେ କମ୍ପିଟେଟିଭ ୱାର୍ଲଡରେ ଆପଣଙ୍କର କ୍ୱାଲିଟି ଭଲ ନଥିଲେ ଆପଣଙ୍କଠୁ ଆଜି ଜଣେ ଆପଣଙ୍କୁ ଫେଭର କରିବ, ସେ କାଲି ଆପଣଙ୍କ ପାଖକୁ ଆସିବନି। କିନ୍ତୁ ଯଦି ଜିନିଷ ବହୁତ ଭଲ ଅଛି, ସେ 10 ଜଣଙ୍କୁ କହିବ, 10 ଜଣ ହିଁ 100ଟା କଷ୍ଟମର ଯୋଡ଼ିବେ, right? Market linkage once again କେମିତି ହେବ? କ୍ୱାଲିଟି ଯଦି ଆପଣ ମେଣ୍ଟେନ୍ କରିବେ, ସେଇଟା ବି ପ୍ରପର ଟ୍ରେନିଂ, ତାଙ୍କର ପ୍ରପର ଆପ୍ରୋନ୍, କ୍ୟାପ୍ ପିନ୍ଧିକି ପ୍ରପରଲି ସେମାନେ କରୁଛନ୍ତି, ହାଇଜିନ୍ ମେଣ୍ଟେନ୍ ହେଉଛି। ସେ ଛତୁଆ ଆଇଟମଟା ଆମେ ଯେଉଁ ବନଉଛୁ, ଆମର ବହୁତ ଡିମାଣ୍ଡ ମାର୍କେଟରେ ହେଉଛି, ଆମେ ଯୋଗେଇ ପାରୁନୁ। ତାର ଯେଉଁ ଲାଭଟା ସେଇ ମହିଳାମାନେ ହିଁ ପାଉଛନ୍ତି। ତ ସେଇ ମେସିନ୍ ଆମେ ତାଙ୍କୁ ଦେଉଛୁ, ଟ୍ରେନିଂ କରାଉଛୁ ଆଣ୍ଡ ପ୍ୟାକେଜିଂ କରିକି ଆମେ ଦେଉଛୁ। ଏଇ ଟାଇପ୍ର କାର୍ଯ୍ୟକ୍ରମ ଆମ ଗାଁ ଗାଁରେ Yes.
Really great. ଆଚ୍ଛା, ଏଇ ଯୋଉ ଡିସ୍କସନ ଭିତରେ ମତେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ମୁଁ ଟିକେ ନୋଟିସ୍ କଲି କି ଯେତିକ ଯାକ ପ୍ରୋଜେକ୍ଟ ଆପଣ ମତେ କହିଲେ, ସବୁର ଷ୍ଟାର୍ଟିଂ ଲେଟର ପି ରୁ ହିଁ ହଉଛି। ତା ପଛରେ କିଛି ଅଛି କି ସେମିତି ମାନେ ଥଟ୍ ପ୍ରୋସେସ୍ କି ଆପଣଙ୍କର କିଛି ବିଲିଫ ସିଷ୍ଟମ?
ମୁଁ କେବେ ପ୍ଲାନିଂ ସହିତ ଆରମ୍ଭ କରିନଥିଲି, କାରଣ ମୋର ପ୍ରଥମେ ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା, ତା ନାଁ ରଖିଥିଲୁ ଯେଉଁ ଆର୍ଟ ଆଣ୍ଡ କଲଚରକୁ ନେଇକି ଶାନ୍ତି, ତାପରେ ଆରା, ଏମିତି ସବୁ ଅଲଗା ଅଲଗା ନାଁ ଥିଲା। ମୁଁ ସେତେ କିଛି ବୁଝିପାରୁନଥିଲି, କିନ୍ତୁ ସେଟା ସବୁ ମୋତେ ବାକି ଖାତାରେ ପକାଉଥିଲା। ମୁଁ ବହୁତ ଥର ମୋର ୟେସ୍, କାହିଁକିନା ମୁଁ ନା ଇମୋସନାଲି କହିଲି ଯେମିତି ବହୁତ ଇମୋସନାଲ ପର୍ସନ।
Loss ରେ ଯାଉଥିଲା। Emotional.
ତ ମୁଁ ମୋର ଗୋଲ୍ଡକୁ ମର୍ଗେଜ କରିବି, 100ଟା ମହିଳାଙ୍କୁ ଏମ୍ପାୱାର କରିବି, ପୁଣି ଫଣ୍ଡ ରେଜ୍ କରିବି, ସେ ଗୋଲ୍ଡକୁ କାଢ଼ିବି। ତ ସେ ପ୍ରୋଜେକ୍ଟ ଗୁଡ଼ା ନାଁ ସବୁ ବଦଳେଇ ଆରମ୍ଭ କଲି, ପିରେ ଆରମ୍ଭ କଲି। ଆଣ୍ଡ ବିଶ୍ୱାସ କରିବେନି, ଟଚ୍, ସବୁ ଜିନିଷ ଗୋଟେ ପରେ ଗୋଟେ ଫ୍ରୁଟଫୁଲ୍ ସକ୍ସେସଫୁଲ୍ ପ୍ରୋଜେକ୍ଟ ବାହାରିଲା, ଆଉ ମୋତେ ଗୋଲ୍ଡ ପକେଇବାକୁ ପଡ଼ୁନି। ତ ମୁଁ ତାପରେ ସବୁ ପି ହିଁ ଆରମ୍ଭ, ପି ମୋତେ ଲାଗିଲା ଲକି। ମୁଁ ଭାବିନଥିଲି କୋଉ, ମୋତେ କେହି କହିନାହାନ୍ତି, ବଟ୍ ଯେମିତି କହିଲି, ବହୁତ ଥର ଫେଲ୍ କରିଲି। ଫେଲ୍ କରା ପରେ ସକ୍ସେସ୍ ରେଟ୍ ବଢ଼ିଲା, ମୁଁ ନୋଟିସ୍ କଲି, ଆଚ୍ଛା, ଏଇ ନାଁରେ କରିଥିଲି କ୍ଲିକ୍ କରୁନଥିଲା, କିନ୍ତୁ ଏଇ ନାଁରେ କ୍ଲିକ୍ କରୁଛି। ମୋର ଦୁଇଟା ଜିନିଷ କ୍ଲିକ୍ କରେ, 9 ନମ୍ବର ଆଉ ଗୋଟେ ପି। ତ ମୁଁ ବହୁତ ଜିନିଷ ଏବେ ନିଜେ ନିଜେ ବିଲିଭ୍ କରିବା ଆରମ୍ଭ କଲି, ମ୍ୟାନିଫେଷ୍ଟ କରିବା ବି ଆରମ୍ଭ କଲି।
ପ୍ରିୟ ସାର୍।
ହଁ, ୟା, ୟେସ୍।
ପ୍ରସନ୍ନ sir.
ମାଇ Husband Priya Babu, my best friend by the way. ବାବା ବି ପ୍ରସନ୍ନ Patasani, P for Patasani, P for Parichay, P for all my projects, Pallabini, Parampara, Pavi, Pari, Pankh, ଏମିତି ଲାଇନ୍ଡ ଅପ୍ ପ୍ରୋଜେକ୍ଟ ସବୁ ଯାକ ସକ୍ସେସଫୁଲ।
ଯେମିତି କରଣ ଜୋହରର କେ ନା ଲକି ଡିଜିଟ୍।
ଆବସୋଲ୍ୟୁଟଲି, ଠିକ ଧରିଲେ, ପି ଫ୍ୟାକ୍ଟର। ଆଉ ବହୁତ ଥର ପି ରିଲେଟେଡ୍ ଲୋକମାନେ ବି ମୋର ୱେଲ୍ ୱିଶର୍ସ ବନି ଯାଉଛନ୍ତି। ତ ମୁଁ ତ ଆଜିକାଲି ଏମିତି ବି ହେଇଗଲାଣି, ଆଚ୍ଛା, ପି ଲେଟରଟା ଅଛି କି କ୍ଲିକ୍ କରିବ, ମାନେ ସାଇକୋଲୋଜିକାଲି ମାନେ ମୁଁ ବି ନିଜକୁ କହିଲିନି, ଓ ଗଡ୍, ପି ହେଲେ ମୋ ପାଇଁ ବେଟର। ନାଇଁ, ସେମିତି କିଛି ନାହିଁ।
Work out କରିଯିବ।
ସେମିତି କିଛି ନାହିଁ, I am with everybody, but ପିଟା ସତରେ କହୁଛି, ମ୍ୟାଜିକାଲି କାମ ଦଉଛି ମୋ ଲାଇଫରେ।
ଚଲନ୍ତୁ, ଭଲ କାମ କରୁଛନ୍ତି ଯଦି ମ୍ୟାଜିକ୍ ହିଁ ହଉ, କଣ ଅଛି। ତ ମ୍ୟାମ୍, ଆପଣଙ୍କୁ ଏବେ ରିସେଣ୍ଟଲି ଆୱାର୍ଡ ବି ମିଳିଛି, ସରୋଜିନୀ ନାଇଡୁ ଆୱାର୍ଡ। ତା ବିଷୟରେ ଟିକେ କୁହନ୍ତୁ ଆଉ ଅଲଗା ସବୁ ଆୱାର୍ଡସ୍ ବିଷୟରେ ବି କୁହନ୍ତୁ ଯେ କାରଣ ମୁଁ ଦେଖିଛି ଆପଣଙ୍କ ସେଲ୍ଫରେ ବହୁତ ସାରା ଆୱାର୍ଡସ୍ ଭରାପଡ଼ା ଅଛି। ଆଉ ତା ସାଙ୍ଗରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କି ଆପଣଙ୍କ ନାଁ ଆଇରନ୍ ଲେଡି ପଡ଼ିଲା କେମିତି?
ଓକେ, ଫର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ହେଉଛି, ଯେତେବେଳେ ମୁଁ 16 ବର୍ଷର ଥିଲି, ସେବେଠୁ ସ୍ଲମ୍ସରେ କାମ କରୁଛି।
ହୁଁ ହୁଁ
ଯେତେବେଳେ ଆପଣ ବହୁତ କମ୍ ଏଜ୍ରେ ଆପଣ ଗୋଟେ ଆଉଟ୍ ଅଫ୍ ପ୍ୟାସନ୍, ପ୍ରଫେସନ୍ ସେଟା ପ୍ରଥମେ ନଥିଲା ମୋର, ତ ମୁଁ ପ୍ୟାସନ୍ଟା ହିଁ ମୋର ପ୍ରଫେସନ୍ ହେଇଗଲା। କମ୍ ଏଜ୍ରୁ ଆପଣ କାମ କରିବେ, ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବେ, ଗୋଟେ ଅଲଗା ଲେଭେଲର କନଫିଡେନ୍ସ ବି ପାଇବେ। ତ ସେଇ ଅନୁସାରେ ଆୱାର୍ଡ଼ ବି ଆସିବା ଆରମ୍ଭ ହେଇଗଲା। ମୁଁ 27 ଇୟର୍ସ ଓଲ୍ଡ ଥିଲି, ମୁଁ ରାଷ୍ଟ୍ରପତିଙ୍କଠୁ ଆୱାର୍ଡ଼ ପାଇଛି।
ଓ ଗ୍ରେଟ୍।
ମୁଁ ସ୍ପେଶାଲି ଚ୍ୟାଲେଞ୍ଜ ଛୁଆଙ୍କ ପାଇଁ କାମ କରୁଥିଲି ଦିଲ୍ଲୀ ସ୍ଲମ୍ସରେ। ସୋ ସେଇଟା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେମିତି ଟ୍ରୁ ଲିଜେଣ୍ଡ ଆୱାର୍ଡ଼ ଇଣ୍ଡିଆରେ 5 ବର୍ଷରେ ଥରେ ହୁଏ, 11 ଜଣ ପାଆନ୍ତି, ଆଉ ମୁଁ ସେଇଥିରୁ ଜଣେ।
ଜଣେ।
ଦେବୀ ଆୱାର୍ଡ଼ ଯେମିତି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍।
ଏବେ ତ ରିସେଣ୍ଟଲି ପାଇଛନ୍ତି।
କିରଣ ବେଦୀଜୀଙ୍କର, ମାନେ ଯେଉଁ ଯିଏ fully known as Madam Sir of the country, world renowned personality ଯାଉଛନ୍ତି, କାରଣ ତାଙ୍କ ହାତରୁ ମୁଁ ପାଇଛି। ଏମିତି କେତେ ଆୱାର୍ଡ଼ ମୁଁ ତ ନିଜେ ଜାଣିନି କେମିତି ମୋ ପାଖକୁ ଆସୁଛି। ବା କହିଲି କର୍ମର ପାୱାର ବୋଧେ। ବହୁତ କମ୍ ବୟସରୁ ଖଟିବା ଆରମ୍ଭ କରିଲି ଆଉ ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ସ।
ସେଇଟା ହିଁ ବହୁତ important.
Yes, and that counts. ଆପଣଙ୍କୁ ମୁଁ ଗୋଟେ ସାହାଯ୍ୟ କରିବି ଆଉ ମୁଁ ମାଇଣ୍ଡରେ ରଖିବି ଯେ ଓକେ, ମୁଁ ଆକୁ ୟୁଜ୍ କରିବି, ମୋ କର୍ମ ମୁଁ ଖରାପ କଲି। କିନ୍ତୁ ସେଠି ଯଦି ମୁଁ ଇନୋସେଣ୍ଟଲି ଆପଣଙ୍କୁ ସାହାଯ୍ୟ କଲି, ବିଲିଭ୍ ମି, 10ଟା ଲୋକ ଆସିବେ ମୋତେ ସାହାଯ୍ୟ କରିବା ପାଇଁ, କାରଣ ମୋ କର୍ମ ମୁଁ ସେଠି ଭଲ କଲି, ପ୍ରଭୁ ପଠେଇବେ। ଆଉ ଏଇଟା ହିଁ ମୋ ଲାଇଫରେ ହେଇ ଚାଲିଛି ଏତେ ବର୍ଷ ହେଲାଣି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଥିଲା। ଆପଣ ଏତେ ଯୋଉ ସୋସିଆଲ ସର୍ଭିସ କରୁଛନ୍ତି, ଆପଣଙ୍କୁ କେବେ ଫିଲ୍ ହେଇଛି କି ମାନେ ପଲିଟିକ୍ସରେ ଥିଲେ ମେ ବି ଆର ଇମ୍ପାକ୍ଟ ଆଉ ଟିକେ ଅଧିକା ହେଇପାରିଥାନ୍ତା?
ନିଶ୍ଚିତ ଭାବେ ମୁଁ ଆହୁରି ବହୁତ କିଛି କରିପାରିଥାନ୍ତି। ତା ମାନେ ନୁହେଁ ଯେ ମୁଁ ପଲିଟିକ୍ସ କେବେ କରିବି ନାହିଁ। ମୋ ହଜବେଣ୍ଡ ଗୋଟେ ବହୁତ ଭଲ ମଣିଷ, ସିଏ ଏବେ ପଲିଟିକ୍ସ କରୁଛନ୍ତି, ତ ମୋର କର୍ତ୍ତବ୍ୟ ହେଉଛି, ମୋତେ ସେ କେବେ ଅଟକେଇ ନାହାନ୍ତି।
କିନ୍ତୁ ଆପଣ, ମୁଁ ଯେତିକି ସାର୍ଙ୍କ ସହିତ ମାନେ କଥାରୁ ଜାଣିଛି କି ଆପଣ ସବୁବେଳେ ଡିନାଇ କରିଛନ୍ତି ପଲିଟିକ୍ସରେ ଯିବା ପାଇଁ।
କାହିଁକିନା ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି। ମାନେ ମୁଁ ନିଜେ ବି ବହୁତ ଲୋକଙ୍କୁ କହିଛି, ଆମ ସୋସାଇଟିରେ ବହୁତ ଭଲ ନେତାମାନେ ଆସିବା ଦରକାର। ଯଦି ଆପଣ କରପସନ୍ କଥା କହୁଛନ୍ତି, ଗୋଟେ ଭଲ ନେତା ସେ ଲୋକଙ୍କ ସେବା ପାଇଁ ଆସିବ, କିନ୍ତୁ ଯିଏ ବିଜନେସ୍ ମେଣ୍ଟାଲିଟିର ଥିବ, ସେ ପ୍ରଥମେ ନିଜର ଖାଲି ନିଜର ପ୍ରଫିଟ୍ ଭାବିବ।
ନିଜର ପ୍ରଫିଟ୍।
ଲୋକମାନେ ଭୁଲି ଯାଉଛନ୍ତି କି ଆମ ସୋସାଇଟିରେ ଯୁଗ ଯୁଗ ଗୋଟେ ଭଲ ନେତା ରହିବା ଦରକାର। My husband is a gem. ତ ସିଏ ତ ଅଛନ୍ତି, ଆଉ ତେଣୁ ମୁଁ ମୋ କର୍ତ୍ତବ୍ୟ ତ ନିଶ୍ଚୟ କରିବାକୁ ଚାହିଁବି। No restriction in my life. ସେ ଯେଉଁଦିନ ମୋତେ ସିଗ୍ନାଲ ଦେବେ, ମୁଁ ସେଇଦିନ ଜଏନ୍ କରିବି, କାରଣ ପବ୍ଲିକ ବହୁତ ଚାହୁଁଛି ଆଉ ସେଇଟା ହେଉଛି ପବ୍ଲିକର ସ୍ନେହ ଶ୍ରଦ୍ଧା। ତାଙ୍କ ପାଇଁ ମୁଁ ମୋର ପ୍ରତ୍ୟେକ ୱେଲ୍ ୱିଶରକୁ ଖାଲି ଆପଣଙ୍କ ଥ୍ରୁରେ ଧନ୍ୟବାଦ ଦେବାକୁ ଚାହିଁବି କି କେଉଁ ଜିନିଷର ନାଁ ନାହିଁ, ବହୁତ ଫ୍ଲେକ୍ସିବଲ୍ ଆମମାନେ, ବଟ୍ ତା ସମୟ ଆସିନାହିଁ ମୋତେ ଲାଗୁଛି।
ସେ ୱିଣ୍ଡୋଟା ଅଛି।
ଅଫକୋର୍ସ ଅଛି।
ଓପନ୍ ହେଇପାରେ।
ନିଶ୍ଚୟ ହେଇପାରେ, କିନ୍ତୁ ମୁଁ ମୋର ଯେଉଁ ଫିଲ୍ଡରେ ଅଛି ନା, ମୁଁ ବହୁତ ଖୁସିରେ ଅଛି। ପଲିଟିସିଆନ୍ସ ମାନେ ବହୁତ ହାୟର ଲେଭେଲରେ ବହୁତ କାମ କରୁଛନ୍ତି, ଆମେ ବି କମ୍ କାମ କରୁନୁ। ଆମେ ବହୁତ କାମ କରୁଛୁ। So I am proud, like I can say that I am very successful in one way because I am blessed to have a great team. ମୋ ଟିମ୍ ମୋ ପରିବାର, ପରିଚୟ ପରିବାର ଏତେ ବଡ଼ ହେଇଗଲାଣି ଯେ it's okay, ଯଦି ଭାଗ୍ୟରେ ଅଛି ଆସିବ, ଯଦି ନାହିଁ ତ ନାହିଁ, କିନ୍ତୁ first priority my family. Charity starts from the home. ମୋ ଘରେ ଯଦି ମୋ ଲୋକଟି, ମୋ ଛୁଆମାନେ ଖୁସିରେ ଅଛନ୍ତି, ଦେନ୍ ମୁଁ କହିପାରିବି କି I am a genuine person. ଯଦି ମୁଁ ତାଙ୍କୁ ଦୁଃଖ ଦେଇକି ବାହାରେ ଭାଷଣ ଦେଉଛି, ଦେନ୍ ମୁଁ ହିପୋକ୍ରିଟ୍, ଆଉ ମୁଁ ହିପୋକ୍ରିଟ୍ ମାନଙ୍କଠୁ ଦୂର ରହିବାକୁ ଚାହେଁ। ତେଣୁ I am content. I feel ଗୋଟେ ସକ୍ସେସଫୁଲ୍ ଲେଡ଼ି ଯଦି କିଏ ହେବାକୁ ଚାହୁଁଛନ୍ତି, ସକ୍ସେସଫୁଲ୍ ମାନେ ନୁହେଁ ଯେ ଆପଣ କେତେ କୋଟି ଟଙ୍କା ପାଇଛନ୍ତି, କେତେ ପ୍ରପର୍ଟିଜ୍ ଅଛି। ଆପଣ କୋଟିପତି ମନରେ। ଆପଣ ମନଟାକୁ ବଡ଼ ରଖନ୍ତୁ ଆଉ ଯାହା ବି କରୁଛନ୍ତି ସୁଖ ଶାନ୍ତିରେ, ମାନେ ଗିଭ୍ your best.
Self ସାଟିସ୍ଫ୍ୟାକ୍ସନଟା ବି ବହୁତ ଜରୁରୀ।
ବହୁତ ହବା ଦରକାର। ଆପଣ ମାନେ ଭଲ କରିବେ, ଦେନ୍ ବହୁତ ଦୁଃଖରେ ଥିବେ, ସେ କାମର କିଛି ଅର୍ଥ ନାହିଁ। ଘର ଭିତରେ ବି ଆପଣ ଯଦି ରହିଛନ୍ତି, ଘରେ ମାନେ ନିଜ ଛୁଆ, ନିଜର ପରିବାର କଥା ବୁଝୁଛନ୍ତି, ଆପଣ ଖୁସିରେ ଅଛନ୍ତି। Don't compare yourself with anybody. ଆପଣ କୋଟିପତିରେ ଯାଉଛନ୍ତି, କାରଣ ସୁଖ, ଆଜିକି ଦୁନିଆରେ ସୁଖ ଶାନ୍ତି ରହିବାଟା ହିଁ ବହୁତ ବଡ଼ ଆସେଟ୍। ସେଇଟା କେହି ନ ହରାନ୍ତୁ ନିଜ ଲାଇଫକୁ କମ୍ପେୟାର କରିକି। That's all I have to say. Thank you.
ନିହାତି। ତ ପଲିଟିକ୍ସ ଅର୍ ନୋ ପଲିଟିକ୍ସ, ଆପଣଙ୍କର ସୋସିଆଲ ସର୍ଭିସ୍ ତ ନିଶ୍ଚିତ ଭାବରେ ଜାରି ରହିବ। ଲୋକମାନଙ୍କର ଲାଇଫକୁ ଯେଉଁ ଆପଣ ଚେଞ୍ଜ କରୁଛନ୍ତି, ସେଟା ବି ନିଶ୍ଚିତ ଭାବରେ ଜାରି ରହିବ। ଆଉ ଆପଣ ଆଜି ଆମକୁ ଏତିକି ଟାଇମ୍ ଦେଲେ, ମୂଲ୍ୟବାନ ଟାଇମ୍ରୁ ବାହାର କରିକି ଆମ ପାଖକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆଉ ଆମେ ଆଶା କରୁଛୁ କି ପରିଚୟ ଫାଉଣ୍ଡେସନ ଆହୁରି ଫ୍ଲୋରିଶ କରୁ, ଆହୁରି ହାଇଟ୍ସକୁ ଯାଇକି ପହଞ୍ଚୁ ଆଉ ବହୁତ ସାରା ଓମେନ୍ ମାନଙ୍କର ଲାଇଫ୍ ଚେଞ୍ଜ କରୁ।
Thank you so much. ଆପଣ ଡାକିଲେ, ବହୁତ କିଛି ମୁଁ କହିପାରିଲି।
Thank you,
Thank you for everything. God bless you and best wishes.
Thank you. Jay Jagannath. Show audience, ଏଇଟା ଥିଲା ଆମର ଆଜିର ଏପିସୋଡ଼। ମ୍ୟାମ୍ଙ୍କର ସୋସିଆଲ ସର୍ଭିସ୍ ଆମକୁ ବି ବହୁତ ପ୍ରେରଣା ଦେଇଛି କି ଆମେ ବି ଓମେନ୍ମାନଙ୍କ ପାଇଁ କି କିଛି କରିପାରିବୁ। ସେଥିପାଇଁ ଆମେ ଡିସାଇଡ଼୍ କରିଛୁ କି ଆଗକୁ କିଛିଟା ଏମିତି ଏପିସୋଡ଼୍ସ ଆଣିବୁ, ଯେଉଁଥିରେ କି ଏମିତି କିଛି ନାରୀମାନେ ଆଗକୁ ଆସିବେ, ଆପଣମାନଙ୍କୁ ତାଙ୍କ ଜର୍ଣ୍ଣି ବିଷୟରେ କହିବେ, ଯେଉଁମାନେ ନିଜ ଲାଇଫ୍ରେ ବହୁତ ସଂଘର୍ଷ କରିଛନ୍ତି ଆଉ କିଛି ନା କିଛି ସେମିତି ପାଇଦାନକୁ ଯାଇକି ସକ୍ସେସଫୁଲ୍ ହେଇଛନ୍ତି ଆଉ ଅନ୍ୟମାନଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ କି ସକ୍ଷମ ହେଇଛନ୍ତି, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଧନ୍ୟବାଦ।